କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାଣବସା ଗୁରୁବାର ପ୍ରଥମ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହୁଳହୁଳି ଶବଦରେ ପୁରୁଛି ଗଗନ। ତେବେ ଆସନ୍ତୁ, ଆଜି ଆମ ଗହଣରେ ଅଛନ୍ତି ଭକ୍ତ। ଗୁରୁବାର ମାଣବସା ଭଳି ଦିନରେ କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଚାହିଁବେ। ନା କହିଲେ ମା?
ରାଧାରାଣୀ ବାରି।
ରାଧାରାଣୀ ବାରି। କୋଉଠୁ ଆସିଛନ୍ତି?
ସତରପା ଗ୍ରାମରୁ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା, କୋଉ ଗାଁ?
ସତରପା, ଆମର ଏଇ କୋରଙ୍ଗା ନରସିଂହପୁର ପାଖାପାଖି।
ନରସିଂହପୁର ପାଖରେ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କୁ ମୁଁ ଏତିକି କହିବି, ମୋ ପରିବାରକୁ ସଦାବେଳ ପାଇଁ ଅନେଇଥାନ୍ତୁ ଜଗତ।
ତମ ପରିବାରକୁ ଅନେଇ ନାହାନ୍ତି କି? ଆଉ ଅନେଇଛନ୍ତି ତ ସଦାବେଳେ ଅନେଇଥାନ୍ତୁ। ଇଏ ମୁଁ କିଛି ବୁଝିପାରିଲି। ଗୋଟେ ଗୁରୁବାରରେ ମାଣବସା ଗୁରୁବାର, ମା ଆମର ଅନୁଭୂତି କହନ୍ତି, ମୁଁ ଜଗନ୍ନାଥଙ୍କୁ କହିବି ମୋ ପରିବାରକୁ ଅନେଇଥାନ୍ତୁ। ଆଉ ତମ ପରିବାରକୁ ଆଜି ପର୍ଯ୍ୟନ୍ତ ଅନେଇ ନାହାନ୍ତି? ଅନେଇଛନ୍ତି?
ଅନେଇଛନ୍ତି।
କ'ଣ କେମିତି ଅନେଇଛନ୍ତି କହିଲ?
ତା ଭିତରେ ବି ବହୁତ ଦୁଃଖ ଅଛି।
କେମିତି ଅନେଇଛନ୍ତି ଆଗ କହୁନ।
ଅନେଇଛନ୍ତି, ଭଲ ଅନେଇଛନ୍ତି ଯେ, ଆଉ ଟିକେ ମନରେ ଦୁଃଖ ଅଛି। ମୋ ସ୍ୱାମୀଙ୍କର ଟିକେ ଧଳା ଛଉ ମାଡ଼ିଛି। ମୁଁ ଜଗନ୍ନାଥଙ୍କ ପାଖରେ ହେଇଗଲାଣି ବର୍ଷେ 2 ବର୍ଷ।
କେବେଠୁ? ତାହେଲେ ଭଗବାନଙ୍କ ଉପରେ କ'ଣ ଭରସା ନାହିଁ ନା କ'ଣ ହଉଛି?
ଭରସା କରିକି ଆଜି ପର୍ଯ୍ୟନ୍ତ ଚାଲିଛି।
କ'ଣ ମହାପ୍ରଭୁ ଭରସା ଆପଣଙ୍କର ପୁରା କରିଛନ୍ତି କହିଲେ ଟିକେ?
ଭଗବାନ ମୋ ମନ ଜାଣିକି ସଂସାରଟେ ଦେଇଛନ୍ତି, ପୁଅ 2ଟା ଦେଇଛନ୍ତି, ସ୍ୱାମୀ ଦେଇଛନ୍ତି, ଆଉ କ'ଣ ନ ଦେଇଛନ୍ତି?
କେମିତି ସମସ୍ତଙ୍କୁ, ତମକୁ କ'ଣ ଏକୁଟିଆ ଦେଇଛନ୍ତି? କେତେ ଲୋକଙ୍କୁ ଦେଇଛନ୍ତି? ତମକୁ କ'ଣ, ତମେ କ'ଣ ଅନୁଭବ କରିଛ? କ'ଣ ଅନୁଭବ କରିଛ କୁହ।
ଅନୁଭବ କରିଛି, ମୋ ବଡ଼ ପୁଅର ସଦାବେଳେ ମୁଣ୍ଡ ବ୍ୟଥା ହୁଏ। ବର୍ଷେ ହେଲାଣି ଗ୍ୟାସ୍ରୁ ମୁଣ୍ଡ ବିନ୍ଧା ହୁଏ। ମୁଁ ସବୁବେଳେ ଠାକୁରଙ୍କୁ ଦର୍ଶନ କରିକି ଡାକେ। ଦିନେ ଘରେ ବସିଥିଲି, ମୁଁ ସଦାବେଳେ କହିଲି, ଜଗନ୍ନାଥ, ମୋ ପୁଅ ଏମିତି ମୁଣ୍ଡ ବିନ୍ଧାରେ ବ୍ୟଥା ରହୁଛି, ଦୋକାନରୁ ଆସିକି ଲୋକ ଛାଡ଼ୁଛନ୍ତି, ତୁ କେମିତି ତା ମୁଣ୍ଡ ବିନ୍ଧା ଭଲ କରେ ପ୍ରଭୁ।
ମାନେ ଦୋକାନରୁ ଆସି ଛାଡୁଛନ୍ତି? ପୁଅ ଦୋକାନ ଦେଇଛି କି?
ହଁ, ଦୋକାନ ଦେଇଛି, ସେଲୁନ୍ ଦୋକାନ ଚନ୍ଦନପୁରରେ।
ଚନ୍ଦନପୁରରେ। ମାନେ ଏମିତି ମୁଣ୍ଡ ବିନ୍ଧା ହବ ଯେ? ହଁ।
ହଁ, ଏମିତି ମୁଣ୍ଡ ବିନ୍ଧା ହେବ ଯେ ସେ ସେଲୁନରେ କାମ କରିପାରେନି। ଘରକୁ ଆସିକି ଲୋକ ତାକୁ ଛାଡ଼ନ୍ତି। ମୁଁ ଗୋଟେ ଦିନ କାନ୍ଦିକିରି ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ତା ମୁଣ୍ଡ ବିନ୍ଧା ଏମିତି ହେଉଛି, ସେ କାମ କରିପାରୁନି, ତାକୁ ଘରେ ଆଣିକି ଛାଡ଼ୁଛନ୍ତି ଲୋକ, ତମେ ଏମିତି ତାକୁ କର ଯେ ସେ ମୁଣ୍ଡ ବିନ୍ଧା ସାରା ଜୀବନ ପାଇଁ ତାର ଯିବ, ଆଉ ଦିନେ କହିବନି ବୋଉ ମୋ ମୁଣ୍ଡ ଏମିତି ହେଉଛି ବୋଲି। ମୋ ପୁଅ ବି ଏବେ ଦିନ କହୁଥିଲା, ବୋଉ ଟିକେ ଟିକେ ମୁଣ୍ଡ ଲାଗିଲା। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ ମୁଣ୍ଡ ଏମିତି ହେଉଛି, ମୋ ବୋଉ ଆପଣଙ୍କୁ ଡାକିଥିଲା, ଆଉ ମୋ ମୁଣ୍ଡ କ'ଣ ଏମିତି ହେଉଛି? ସାଙ୍ଗେ ସାଙ୍ଗେ ଠକିନା ମୁଣ୍ଡ ବିନ୍ଧା ଭଲ ହେଇଗଲା। ମୁଁ ସେଇଦିନ ତୁ ପ୍ରଭୁଙ୍କୁ ଡାକି କହିଲି, ପ୍ରଭୁ, ମୋ ପୁଅର ତ ମୁଣ୍ଡ ବିନ୍ଧା ଭଲ କରିଦେଲ, ମୋ ସ୍ୱାମୀର ଛଉ ଲିଭେଇ ଦିଅ। ମୋ ସ୍ୱାମୀ ମନରେ ସଦାବେଳେ ଦୁଃଖ ରହୁଛି। ମୋ ସ୍ୱାମୀ, ମୁଁ ବାନା ବାନ୍ଧିବି ତୁମ ପାଖରେ, ଆଉ 22 ପାହାଚରେ ଗଡ଼ିବି ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ଛଉ ଲିଭେଇ ଦିଅ। ଆସ୍ତେ ଆସ୍ତେ କମି କମିକି ଆଙ୍ଗୁଠି ଟିକେ ଟିକେ ଅଛି। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ଅନୁରୋଧ, ମୁଁ ମୋର ସେତିକି ବିଶ୍ୱାସ ଅଛି, ପ୍ରଭୁ ଛଉ ପୁରା ଲିଭେଇ ଦେବେ ମୋ ସ୍ୱାମୀର। ମୁଁ ସବୁବେଳେ ଠାକୁରଙ୍କ ପାଖରେ ହରେକୃଷ୍ଣ ହରେ ରାମ କରୁଛି, ଠାକୁରଙ୍କ ନାମ ଜପୁଛି, ଆଉ ମୋର ବିଶ୍ୱାସ ପୁରା ଅଛି ଜଗନ୍ନାଥଙ୍କ ପାଖରେ। ଭାରତୀବାସୀଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରି କହୁଛି, ଜଗତ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଠାକୁରଙ୍କ ପାଖକୁ ଟାଇମ୍ କାଢ଼ିକିରି ଟିକେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, କାରଣ ଜଗତନାଥ ସିଏ ହେଉଛନ୍ତି ଜଗନ୍ନାଥ। ଆମକୁ ତାଙ୍କ ବିନା ଆମେ ବଞ୍ଚିପାରିବୁନୁ, ତାଙ୍କ ବିନା ଆମ ନିଶ୍ୱାସ ବି ଚାଲେନି। ଏତିକି ମୁଁ ହାତ ଯୋଡ଼ିକି ଅନୁରୋଧ କରନ୍ତି ଭାରତୀବାସୀଙ୍କୁ, ଓଡ଼ିଶାରେ ସବୁ ଲୋକଙ୍କୁ, ଭାରତ ଲୋକଙ୍କୁ ଜଗନ୍ନାଥଙ୍କ ପାଖକୁ ଆସିକିରି ଟିକେ ଦର୍ଶନ କରିକି ଯାଆନ୍ତୁ। ଯେତେ ବି କାମ ଧନ୍ଦା ସଂସାର ଜଞ୍ଜାଳ ଛାଡ଼ିକି 5 ମିନିଟ୍ ହଉ, ଅଧଘଣ୍ଟା ହଉ, ଯେତେବେଳେ ଟାଇମ୍ ପାଉଛନ୍ତି ଜଗନ୍ନାଥଙ୍କ ପାଖରେ ଟିକେ ଆସିକି ଅନୁରୋଧ କରିକିରି ତାଙ୍କ ଦୁଃଖ ଦୁର୍ଦ୍ଦଶା ଜଣେଇକି ଯାଆନ୍ତୁ। ଜଗତରେ ତ ସମସ୍ତଙ୍କୁ ଭଲ ରଖିଛନ୍ତି ଜଗନ୍ନାଥ, ସେମିତି ବି କାହାକୁ ଅସୁବିଧାରେ ପକେଇ ନାହାନ୍ତି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି, ପ୍ରଭୁ ଯେତେ ଯେଉଁଠି ଥାଆନ୍ତୁ ସବୁବେଳେ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକନ୍ତୁ, ଦୁଃଖ ଦୁର୍ଦ୍ଦଶା ଦୂର କରିବେ ସେ ସିଏ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖ। ଆମ ପରିବାର ଲୋକ ସଦାବେଳେ, ମୋ ଶାଶୁ ତ ବେଶୀ, ଭୋର 4ଟା ଯେମିତି ହେଇଯିବ ଫୁଲ ତୋଳିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଅନ୍ତି। ତାଙ୍କର ବହୁତ ଅନୁଭୂତି ଅଛି କହିବା ପାଇଁ, ହେଲେ ସେ ଲାଜରେ ଆସିକି କହିପାରୁନାହାନ୍ତି। ସେ କହୁଛନ୍ତି ଗୋଟିଏ ଥର ମୁଁ ଯିବି ଅନୁଭୂତି କହିବି, ଆଉ ମୋତେ ଟିକେ ଲାଜ ଲାଗୁଛି, ମୁଁ ଯାଇ କହିପାରୁନି, ତୁ ଯା, ଯେତେବେଳେ ପାରୁଛୁ ସେତେବେଳେ କହିକି ଆସ।
ତମର ବାରିପଟେ ଗଛ କ'ଣ ଅଛି?
ପଣସ ଗଛ, ନଡ଼ିଆ ଗଛ।
ପଣସ ଗଛ ଅଛି, ନଡ଼ିଆ ଗଛ ଅଛି। ନଡ଼ିଆ କେତେ ଫଳୁଛି?
ହଁ, ନଡ଼ିଆ ଫଳୁଛି।
କେତେଟା ଖଣ୍ଡେ ନଡ଼ିଆ ଗଛ ଅଛି କେତେଟା?
ଗଛ ଅଛି।
8-10ଟା ନଡ଼ିଆ। ପଣସ ଗଛ କେତେଟା ଅଛି?
ପଣସ ଦିଟା ଗଛ।
ଦିଟା ପଣସ ଗଛ ଫଳୁଛି ଟି?
ଗୋଟେ ଗଛ ଫଳୁଛି।
ଗୋଟେ ଗଛ ଫଳୁଛି। କ'ଣ ପାଚିଲା ପର୍ଯ୍ୟନ୍ତ ରଖୁଛ ନା କଞ୍ଚାରେ ତୋଳି ଦଉଛ?
ଏଞ୍ଚଡ଼ରେ ଖାଉଛୁ, ପାଚିଲେ ବି ଖାଉଛୁ।
ପାଚିଲେ ଖାଉଛ। ଗୋଟେ କାମ କର, ଶାଶୁଙ୍କୁ କହିବ ସେଇ ଯୋଉ ପଣସ ଗଛରେ ଲାଜଟାକୁ ବାନ୍ଧିଦେବେ। ଆଚ୍ଛା, ପଣସ ଗଛରେ ବାନ୍ଧିଦେବେ ଯୋଉଟା ଫଳୁନି। ଆଚ୍ଛା, ଫଳିବ ଆଉ କ'ଣ?
ଆଜ୍ଞା।
ତାପରେ ଆସିବେ, ଆରାମରେ କହିବେ, ମହାପ୍ରଭୁଙ୍କୁ ଦେଖିବେ ଆଉ। ହଁ, ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସଦାବେଳେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ ମା?
ମୋ ନାଁ ସୁମିତ୍ରା ଜେନା।
ସୁମିତ୍ରା ଜେନା, କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା ନୟାହାଟ ସୁଆରରୁ।
ପୁରୀ ଜିଲ୍ଲା ନୟାଗଡ଼ ନୂଆହାଟ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋ ପୁଅକୁ ଅହମ୍ମଦାବାଦ ଗୁଜୁରାଟରେ ମୋ ପୁଅ ରୁହେ, ଆଉ ତା ପାଖରେ ଓଡ଼ିଆ କେହି ନାହାନ୍ତି। ସିଏ ଆକାଉଣ୍ଟ ବିଭାଗରେ କାମ କରେ। ତାପରେ କ'ଣ ହେଲା, ଆର ବର୍ଷ 2024 ମସିହା ଅଗଷ୍ଟ 8 ତାରିଖରେ ତାକୁ ଡେଙ୍ଗୁ ଜ୍ୱର ଷ୍ଟାର୍ଟ ହେଲା। ତାପରେ ତା ପାଖରେ ତ କେହି ନାହାନ୍ତି ଓଡ଼ିଆ ପିଲା, ସେ ଏକୁଟିଆ ରହିଛି। ତାପରେ ସେ ଆଉ ଜାଣିପାରିଲାନି, ବ୍ଲଡ଼ ଟେଷ୍ଟ ବି ନ କରିକିରି ଔଷଧପତ୍ର ତାକୁ ଡାକ୍ତରଙ୍କ ଠାରୁ ଆଣିକିରି ଖାଇଲା ଔଷଧ ଦୋକାନରୁ। ସେ ଡେଙ୍ଗୁ ଜ୍ୱର ଆଉ ସେଥିରେ ଭଲ ହେଲା ନାହିଁ। ଯେମିତି ଭଲ ନହେଲା ସେଇଠୁ କ'ଣ ହେଲା, ତାପରେ ସେଇଠୁ ମୁଁ ତାକୁ କହିଲି, ବା ତୁ ସେଠି ଆଉ ବ୍ଲଡ଼ ଟେଷ୍ଟ କରନା, ସେଠି ତ ତୋ ପାଖରେ କେହି ନାହାନ୍ତି ତୋର ଭଲ ମନ୍ଦ ବୁଝିବା ପାଇଁ, ଆଉ ତୁ ଆହାରି ଆମର ଗାଁକୁ ପଳେଇଆ, ଆମ ଓଡ଼ିଶାକୁ ପଳେଇଆ। ସେ ସେଇଠୁ କ'ଣ କଲା, ଆସିଲା, ଏମର୍ଜେନ୍ସି ଫ୍ଲାଇଟ୍ ଟିକେଟ୍ କରିକି ଆସିଲା। ଆସିବା ଭିତରେ ସେଇଠୁ ଘରକୁ ଆସିଲା। ଘରେ ସେଇଠୁ ତାର ଯେଉଁ ପ୍ଲେଟଲେଟ୍ଟା ବେଳକୁ ମାନେ ଔଷଧପତ୍ର ଆଣିକି ଆଇଲା, ସେ ତା ପେଟରେ କିଛି ପାଣି କ୍ଷୀର ଖାର କିଛି ତ ରଖେଇଦେବନି ଡେଙ୍ଗୁ ଜ୍ୱର। ତାପରେ ସେ ସବୁ ଯାହା ଖାଇଲା ସବୁ ବାନ୍ତି ହେଇଗଲା, କିଛି ଆଉ ତା ପେଟରେ ରହିଲାନି। 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତା ମାନେ ପୁରା ଅନାହାରରେ ସେ ରହିଲା। ତାପରେ ସେ ଯେତେବେଳେ ଫ୍ଲାଇଟ୍ରେ ବସିଲା, ମୁଁ ସେତିକିବେଳେ ଠାକୁରଙ୍କୁ, ମୁଁ ତ ସବୁବେଳେ ଠାକୁରଙ୍କୁ ଭରସା କରେ ସବୁ କ୍ଷେତ୍ରରେ, ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ତା ସାଙ୍ଗରେ ତ କେହି ନାହାନ୍ତି, ସାଙ୍ଗସାଥି ଭଲ ମନ୍ଦ କେହି ତ ତା ସାଙ୍ଗରେ ନାହାନ୍ତି, ଆପଣ ତା ସାଙ୍ଗରେ ରହିବେ, ଆପଣ ତାକୁ ଆଣିକିରି କେମିତି ତାକୁ ଆମ ଓଡ଼ିଶାରେ ପହଞ୍ଚେଇବେ, ଆଉ ତାର ଗୋଟେ ଭଲ ମନ୍ଦ ହାନି ଲାଭ ବୁଝିବା ପାଇଁ ତ ତା ପାଖରେ କେହି ନାହାନ୍ତି, ସ୍ୱାମୀ ପ୍ରଭୁ ତା ସାଙ୍ଗରେ ରହିବ। ପ୍ରଭୁ ମୋର ଏମିତି ତା ସାଙ୍ଗରେ ରହିଲେ। ସେ ତାର ଦିଲ୍ଲୀରେ ତାର ଫ୍ଲାଇଟ୍ ଚେଞ୍ଜ ହେଲା, 2 ଘଣ୍ଟା ଦିଲ୍ଲୀରେ ରହିଲା, ଦିଲ୍ଲୀରୁ ପୁଣି ଆଇଲା ଆମର ଭୁବନେଶ୍ୱର। ତାପରେ ଏତେ ବାଟ ସେ ଆସିକିରି ଘରେ ପହଞ୍ଚିଲା, ତାର କୌଣସି ଅସୁବିଧା ହେଇନାହିଁ। କିନ୍ତୁ 4 ଦିନ ନ ଖାଇ ନ ପିଇକିରି ସେ ଏତେ ଅସୁବିଧାରେ ଆଇଲା ବି ତଥାପି ତାର କିଛି ଅସୁବିଧା ହେଇନି। ତାପରେ ଆମେ ଗାଁରେ ତାକୁ ନେଇକିରି ଚାରି ଛକ ଆମର ପାଖରେ, ସେ ଚାରି ଛକରେ ଦେଖିଲା ବେଳକୁ ବ୍ଲଡ଼ ତାର ପୁରା କମିଯାଇଛି, ସେ ପ୍ଲେଟଲେଟ୍ଟା ପୁରା କମିଯାଇଛି। ସିଏ ରେଫର କରିଦେଲେ 6 ନମ୍ବର। 6 ନମ୍ବର ସେଇଠୁ ଆମର ସରକାରୀ ଡାକ୍ତର ଟିକେ ବୁଝିବା ଅବହେଳା ଟିକେ ହେବ। ତାପରେ ସରକାରୀ ଡାକ୍ତର ବୁଝାବୁଝି କରିକିରି ତାକୁ ସମ୍ ହସ୍ପିଟାଲ ନେଲେ। ସମ୍ ହସ୍ପିଟାଲରେ ନେଲା ବେଳକୁ ତାକୁ ଯେତେବେଳେ ଦେଖିଲେ, ତାପରେ ତାର ପୁରା କମିଯାଇଥିଲା, କିଛି ନ ପୁରା 0 ପଏଣ୍ଟ ହେଲା ଭଳି ହେଇଯାଇଥିଲା। ତାପରେ ଭଗବାନଙ୍କର ଆଶୀର୍ବାଦରୁ ତାକୁ ଦିନ 1ଟାରେ ପହଞ୍ଚିଲେ। ତାପରେ 4ଟା ସୁଦ୍ଧା ତାକୁ ଖଟିଆ ଆଡ଼ମିସନ୍ ହେଇଗଲା। ତାପରେ ଔଷଧପତ୍ର ତାର ସବୁ ବ୍ୟବହାର କରିକିରି 4-6 ଦିନରେ ସେ ଠିକ୍ ଆସ୍ତେ ଆସ୍ତେ ବଢ଼ିବାରୁ ଘରକୁ ଆଇଲା। ଏଇଟା 2024 ମସିହା ଅଗଷ୍ଟ ମାସ 8 ତାରିଖର ଘଟଣା।
ଭଲ ଅଛି ତ?
ହଁ, ପୁଅ ସେଇଠି ଚାକିରି କରୁଛି। ହଁ, ବହୁ କଷ୍ଟ ବହୁ ଦୁଃଖରେ ସେ ପୁଅ ମୋର ବଢ଼ିଛି ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ହେଉଛି ବଡ଼ କଥା। ସେଇ ବିଶ୍ୱାସ ବଳରେ ଆଜି ସେ ପିଲାକୁ ମୋର ଦିନେ ସମୟ ଏମିତି ଥିଲା ମୋ ପାଖରେ, ମୁଁ ସେ ପିଲାକୁ ଠିକ୍ରେ ଗଣ୍ଡେ ଖାଇବାକୁ ବି ଦେଇପାରୁନଥିଲି। ଆଜି ସେଇ ପୁଅ ଆମର ଓଡ଼ିଶା ବାହାରେ ଯାଇକରି ଭଲ ମଣିଷ ହେଇ ଭଲ ଚାକିରି କରି ଭଲ ପଇସା ରୋଜଗାର କରୁଛି। ଆଜି ସେଇ ପୁଅ ପାଇଁକି ମୁଁ ଗର୍ବିତ। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ଭଗବାନ। ଆଜି ଦୁଃଖ ଅଛି, କାଲି ନିଶ୍ଚୟ ସୁଖ ହେବ, କିନ୍ତୁ ସେଇଟାକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ମୋର ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ବଞ୍ଚି ପାରିବିନି। ମୋର ରାତି 4ଟାରୁ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇବି। ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲେ ହିଁ ମୋର ପ୍ରାଣ ପଶିବ। ଏଇ ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଗକୁ ଆସିଲେ। ନା?
ପାର୍ବତୀ ପରିଡ଼ା। ପାର୍ବତୀ ପରିଡ଼ା।
ପାର୍ବତୀ ପରିଡ଼ା, କୋଉଠୁ ଆସିଛନ୍ତି?
ଚନ୍ଦନପୁର ଅରେଇପଡ଼ା।
ଚନ୍ଦନପୁର ଅରିପଡ଼ା। ଆଜି ବା ଗୁରୁବାର, ମାଣ ବସି ସାରିଲେଣି?
ନା ସାର୍, ଆମେ ଲାଷ୍ଟ ପାଳି।
ଲାଷ୍ଟ ପାଳି ବସିବେ। ଆଜି ପ୍ରଭୁଙ୍କ ଦର୍ଶନ ହେବ। ଆଜି ବନକ ଲାଗି ଅଛି ସନ୍ଧ୍ୟାବେଳେ। ଆପାତତଃ ସନ୍ଧ୍ୟା 6ଟା ସମୟରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଯୋଗୁଁ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ। ଆଉ ତେଣୁ ଯେଉଁମାନେ ଦର୍ଶନ, ଏଇ ପାଖାପାଖି ଲୋକ ସବୁ ଯେମିତି ଦର୍ଶନ କରିଦେଉଛନ୍ତି, ଆପଣ ଏଇ ସନ୍ଧ୍ୟା 6ଟା ପୂର୍ବରୁ ହିଁ ଦର୍ଶନ ମହାପ୍ରଭୁଙ୍କର। ବାକି ଯିଏ ଆସିବେ ରାତି ଆପାତତଃ 10ଟା ପରେ। ତେବେ କ'ଣ ଅନୁଭୂତି ଅଛି ମା କହିଲେ?
ସାର୍, ମୋ ସ୍ୱାମୀ ଗଛରୁ, ସାର୍, ମୋ ସ୍ୱାମୀ ଗଛରୁ, ସାର୍, ମୋ ସ୍ୱାମୀ
ଆଉ ଟିକେ ସିଧା ଆଗକୁ ଆସ।
ସାର୍, ମୋ ସ୍ୱାମୀ ଗଛରୁ ପଡ଼ିଯାଇଥିଲେ।
କାହିଁ, ଗଛରୁ କ'ଣ ନଡ଼ିଆ ତୋଳୁଥିଲେ?
ସାର୍, ପଣସ ତୋଳୁଥିଲେ।
ଆଜି ଭଲ ନଡ଼ିଆ ପଣସର ଦିନ। ଆଉ ଜଣେ ଲାଜକୁ ପଣସ ଗଛରେ ବାନ୍ଧିକି ଆସିଥିଲେ, ୟାଙ୍କ ହଜବେଣ୍ଡ ଗଲେ କ'ଣ, ସ୍ୱାମୀ ଯାଇକି କୋଉଠି ପଣସ ତୋଳିଲେ। କେତେ ବାଟ ପଣସ ଗଛ, କେତେ ବଡ଼ ଗଛ?
ସାର୍, ବଡ଼ ଗଛଟେ, କିନ୍ତୁ ଅତି ଛୋଟ, ମାନେ କମ୍ ପାଖରୁ ପଡ଼ିଗଲେ। ପଡ଼ିଗଲା
ପାଖରୁ ପଡ଼ିଗଲେ। କେମିତି ପଡ଼ିଗଲେ? ପଣସ ତୋଳିଲା ବେଳେ?
ହୁଁକିକି ଚଢ଼ିଲା ବେଳକୁ ପଡ଼ିଗଲେ। ପଡ଼ିଗଲା ପରେ ତାପରେ ତାଙ୍କ ଅଣ୍ଟା ଫ୍ରାକ୍ଚର ଆଗରୁ ଥିଲା। ତାପରେ
ମାନେ ପୁରା ପାଖରୁ ପଡ଼ି ଯାଇଛନ୍ତି କିନ୍ତୁ ହଁ।
ହୁଁକିଲା ଆସିକୁ ଗଛରୁ ପଡ଼ିଗଲେ। ପଡ଼ିଗଲା ପରେ ଆଇକିରି ଗାଣ୍ଡି କଚିକି ପଡ଼ିଗଲେ। ପଡ଼ିଗଲା ପରେ ସେଠି ଶୋଇ ପଡ଼ିଲେ। ଶୋଇ ପଡ଼ିଲେ। ସେଠି ପିଲାମାନେ ରୋଷେଇ କରୁଥିଲେ। ସେମାନେ ଆସିକି ପାଣି ହେରିକା ଦେଲେ, ଆଉଁସା ଆଉଁସି କଲେ, ସବୁ କରିକି ତାପରେ ସେ ଘରକୁ ଆସିଲେ। ଘରକୁ ଆସିଲା ପରେ ମୋତେ କହିଲେ, ମୁଁ ଗଛରୁ ପଡ଼ିଗଲି। ମୁଁ କହିଲି, କେମିତି କ'ଣ ହେଲା? ନା, ମୁଁ ପଣସ ଗଛରେ ଚଢ଼ୁଥିଲି ଲେଞ୍ଚଡ଼ ତୋଳିବି ବୋଲି ଆଉ ପଡ଼ିଗଲି। ମୁଁ କହିଲି, ଅଣ୍ଟା ଦେଖିଲା ବେଳକୁ ଅଣ୍ଟା ପଛପଟେ ଗୋଟେ ଫୁଲି ଯାଇଛି। ମୁଁ କହିଲି, ମେଡ଼ିକାଲ ଯା ଆଉ ଦେଖେଇକି ଆସିବ, ଏଇ ଇଞ୍ଜେକ୍ସନଟେ ଦେବେ, ଭଲ ହେଇଯିବ। ତାପରେ ଇଞ୍ଜେକ୍ସନ୍ ନେଇକି ଆସିଲେ। ଦିନେ 2 ଦିନ ପରେ ବିନ୍ଧା ହେଲା। ଏମିତି ବିନ୍ଧା ହେବା ଭିତରେ ପୁରୀ ବଡ଼ ମେଡ଼ିକାଲ ଆସିଲୁ। ଆସିଲା ପରେ ବି ବଡ଼ ମେଡ଼ିକାଲ ଆସିଲୁ, ଆସିଲା ପରେ ବି ବିନ୍ଧା କମିଲାନି। ତାପରେ ରେଡ଼କ୍ରସ୍ ରୋଡ଼ ଗଲୁ, ପ୍ରାଇଭେଟରେ ଦେଖେଇଲୁ, ସେଠି ବି କମିଲାନି। ସେ ସାର୍ କହିଲେ ଯେ MRI କରିବାକୁ। MRI କଲୁ। MRI କଲା ପରେ ଯାଇକିରି ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ, ଇଏ ଅପରେସନ୍ ହେବା ପୋଜିସନରେ, ଆମର କେହି ନାହାନ୍ତି, ଏକା ଏକୁଟିଆ ଲୋକ, ମୋତେ ବହୁତ ଭୟ ଲାଗୁଥାଏ। ଯାଇକିରି ଏମିତି ଅପରେସନ୍ ହେବେ ବୋଲି ମୋତେ ବୁଝିଲେନି। କହିଲେ, ନାଇଁ, କାଳେ ଅପରେସନ୍ ହେଲେ ମୋର କ'ଣ ହେଇଯିବ, ମୁଁ କାଳେ ମରିଯିବି। ମୁଁ କହିଲି, ନାଇଁ, କିଛି ହେବନି, ତମେ ଅପରେସନ୍ ହେଇଯାଅ, ବିନ୍ଧା କମିଯିବ। ସାର୍, ଏମିତି ହେଇ ହେଇକା 4 ମାସ ପଳେଇଲା। 4 ମାସ କାଳ ଆମେ ଦିନ ରାତି, 4 ମାସ ଦିନରେ ବି ରାତିରେ ବି ଆମେ କେବେ ଶୋଇନୁ। ଆଉ ରାତିରେ ହେଲେ ଅଧିକ ଜୋରରେ ବିନ୍ଧେ। ଏମିତି ବେଳେବେଳେ କହନ୍ତି, ମୋତେ ବିଷ ଦେଇଦିଅ, ମୁଁ ଖାଇକି ଶୋଇପଡ଼ିବି। ମୁଁ କହିଲି, ବିଷ ଖାଇଦେଲେ କ'ଣ ହେବ, ପିଲାମାନେ ଅନାଥ ହେଇଯିବେ, ଆମର ତ କେହି ନାହାନ୍ତି। ଏମିତି ବହୁତ ବୁଝାବୁଝି କଲୁ। ତାପରେ କହିଲେ, ଆମ ଗାଁରେ ଜଣେ କହିଲେ ଭୁବନେଶ୍ୱର ନେଇକି ଯା, ସେଠି ଭଲ ଡକ୍ଟର ଅଛନ୍ତି, ଭଲ ହେଇଯିବ। ସେଠିକି ବି ନେଇକି ଗଲୁ ଦୁଇଥର। ଦୁଇଥର ନେଇକି ଯିବା ପରେ ବି କିଛି ବି ଫଳ ହେଲାନି, ସେମିତି ବିନ୍ଧା ହେଉଥାଏ। ତାପରେ ମେଡ଼ିସିନ ଏମିତି ହେଇକା 4 ମାସ ପଳେଇଲା। 4 ମାସ ପରେ କହିଲେ, ମୋତେ କଟକ ବାଳକୃଷ୍ଣ ସାର୍ଙ୍କ ପାଖକୁ ନେଇକି ଯା ଚାଲେ, ତାପରେ ସେଠିକି ଦେଖିବା, ସେଠି ଲାଷ୍ଟ ଯଦି ମୋର ଭଲ ହେଲେ ହେଲା, ନହେଲେ ନାହିଁ, ଆଉ ମୋତେ ସେଇଠିକି ଥରେ ନେଇକି ଚାଲେ। ତାପରେ ଆମ ସେଇ ଚନ୍ଦନପୁର ବଜାର କୁଆଁର ମେଡ଼ିକାଲରେ ଟିକେଟ୍ ନିଜେ ଯାଇକି କଲେ। 10 ଦିନ ପରେ ଟିକେଟ୍ ପଇଲା। ତାପରେ ଆମେ ରାତି 4ଟାରୁ ଉଠିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ଯେତେବେଳେ ନେଇକି ଗଲୁ, ସେତେବେଳେ ମୁଁ ଅନ୍ଧାରୁ ଗାଧେଇକି ଚଉରା ମୂଳେ ମୁଣ୍ଡିଆ ମାଇଲି, ଗ୍ରାମ ଦେବତୀକି ମୁଣ୍ଡିଆ ମାଇଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି। ମୁଁ କହିଲି, ଏଇଟା ମୋର ଲାଷ୍ଟ ଉପାୟ, ଆଉ ମୋତେ କ'ଣ ବାଟ ଦେଖାଅ, ମୁଁ ତ ଏତେ ଡାକି ଡାକି ତୁମେ କେବେ ଶୁଣିଲନି, ଆଉ ମୋତେ ବାଟ ଦେଖାଅ, ନହେଲେ ଆମେ ମରିବୁ। ଆଉ ଏମିତି କହିକି ସେଥିରୁ ନେଇକି ଗଲି। ବସ୍ରେ ସେମିତି ଯାଉଥାଏ, ବାଟ ଯାକ ବସିକି ସେମିତି ବସ୍ରେ ବସିଥାଏ, କାନ୍ଦୁଥାଏ ସେମିତି। ମୋତେ କହିଲେ, କାହିଁ କାନ୍ଦୁଛୁ? ମୁଁ କହିଲି, ନା, କାନ୍ଦୁନି, ଏମିତି ଟିକେ ବୋଉ କଥା ମନେ ପଡ଼ିଗଲା ତ। ଏମିତି ଇଏ କରିକି ସାର୍ଙ୍କୁ ଗଲୁ ଦେଖେଇବାକୁ। ସାର୍ ସବା ପ୍ରଥମରେ ଦେଖିଲେ ଆଙ୍କୁ, ଦେଖିଲେ, କହିଲେ, ସାର୍ ବି କହିଲେ, ଦେଖିଲେ, ସେ MRI report ଦେଖିକି କହିଲେ, ତମର ଅପରେସନ୍ ହେବା ପୋଜିସନରେ, ଆଉ ତୁମେ ଅପରେସନ୍ ହେଇଯାଅ, ଭଲ ହେଇଯିବ। ଇ ବି ସେଠି ଆଉ କିଛି କହିଲେନି। ମୁଁ କହିଲି, ସାର୍, ଗାଁ ଲୋକ କହୁଛନ୍ତି ଅପରେସନ୍ ହେଲେ ଏମିତି ଏମିତି। ସାର୍ ସବୁ ବୁଝେଇଲେ, ସବୁ ଇଏ କଲେ। ସାର୍ କହିଲେ, ଅପରେସନ୍ ହେଲେ କିଛି ଅସୁବିଧା ହେବନି, ଆଉ ତୁମେ ଅପରେସନ୍ ହେଇଯା। ସାର୍ ସେଥିରୁ ବୁଝେଇକି ସେଠୁ ଆସିଲେ। ସେଠୁ ଆସିଲା ପରେ ଘରକୁ ଆସିଲେ, କହିଲେ, ହଁ, ମୁଁ ଅପରେସନ୍ ହେବି। ତାପରେ ଶ୍ରୀ ହସ୍ପିଟାଲ ନେଲୁ, ସେଠୁ ଅପରେସନ୍ ହେଲେ। ଅପରେସନ୍ ହେବା ପରେ ଏଇନେ ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ଆଉ ସମ୍ପୂର୍ଣ୍ଣ ଭଲ ଅଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ମୋ ସ୍ୱାମୀ ଯେତେ ଦୁଃଖ କେତେ କଷ୍ଟ ପାଇଛନ୍ତି, ଯେତେ ଶତ୍ରୁ ଲୋକ ହେଲେ ବି କେବେ ଏମିତି ଦୁଃଖ ନ ପାଆନ୍ତୁ, କାହାକୁ ଏମିତି ଭଗବାନ କଷ୍ଟ ନ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ୍।
ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲାଗେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଯାଇକିରି।
ପୁଷ୍ପଲତା ପ୍ରଧାନ।
ପୁଷ୍ପଲତା ପ୍ରଧାନ, କୋଉଠୁ ଆସିଛନ୍ତି?
ଚନ୍ଦନପୁର ପାଖରେ 40 ବାଟିଆ।
ଚନ୍ଦନପୁର 40 ବାଟିଆ, କଟକ 42 ମୌଜା। ବଢ଼ିଆ ବଢ଼ିଆ ଜାଗା ସବୁ ଅଛି।
ଜଗନ୍ନାଥଙ୍କ ସବୁ ଜମିବାଡ଼ି ଆମରି ଗାଁରେ, ମଠ ବାଡ଼ିର।
ସବୁ ମଠ ବାଡ଼ି ତମରି ଗାଁରେ। ମାଗଣା ଖାଉଥିବ ଖାଲି ଆଉ।
ଆମେ ଖାଉନୁ ସାର୍।
ମାଗଣା ଖାଉନ? ମଠରେ ଖାଉନ?
ମଠରେ ଖାଉନୁ, ସେ ଆସନ୍ତି ଯେଉଁମାନେ ପୁରୁଷ ଲୋକ, ସେ ଖାଆନ୍ତି।
ପୁରୁଷ ଲୋକ ଆସନ୍ତି। ମାନେ ଆମ ନନା କହନ୍ତି, ଆମେ ପିଲାବେଳେ ଏମିତି ବୁଲିବୁ ମଠରେ ଯାଇ, ଅରେ କୋଉଠି ଖାଇକି ଆସିଲ କିରେ, କ'ଣ ଖାଉନ? ନା ମଠରେ ଖାଇଦେଇଛି। ମଠରେ କ'ଣ ଖାଉଛ? ନା ଡାଲି ଚାଉଳ, ଚାଉଳ ଅଭ୍ୟାସ ଯାଉଛି ମଠକୁ, ଆଉ ତମେ ତ ଦଉଛ, ତମେ ଖାଇବ, ଆଉ ତାହେଲେ ମଠକୁ କାହିଁ ଦଉଛ? ଆଚ୍ଛା ହଉ, କିନ୍ତୁ ମଠ ମନ୍ଦିରମାନଙ୍କର ପ୍ରସାଦର ଗୋଟେ ମାନେ ଭାବ ହିଁ ନିଆରା, ବାସ୍ନା ହିଁ ନିଆରା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ପୁଅ ଛୋଟଟେ ହେଇଥାଏ, 2 ବର୍ଷର। ଏମିତି ଥରେ ମୋ ପାଖରେ କୋଳରେ ବସିଥିଲା, କ୍ଷୀର ଖାଉଥାଏ। ସେ କାନ ଫୁଲ ମୋର ସବୁବେଳେ ଭିଡ଼ି ଦିଏ। ମୁଁ ତାକୁ କ'ଣ କଲି, ମୁଁ କହିଲି ଭିଡ଼ି ଦେବ କେତେବେଳେ ଛିଡ଼େଇ ଦେବ, ତାକୁ ଖୋଲିଦେଲି। ଗୋଟେ ଖୋଲିକିରି ଆଉ ଗୋଟେ ଖୋଲିବା ଭିତରେ ସେ ଗିଳିଦେଲା। ଗିଳିଦେଲା ପରେ ମୁଁ ଯେତେବେଳେ ଖୋଜିଲି ଆଉ ପାଇଲିନି, ମୁଁ କହିଲି ତ ଗିଳି ତ ଦେଇଛି ବୋଧେ। ଆଉ ଘରେ କହିବା ପରେ ଘରେ ସମସ୍ତେ ମୋତେ ବିରକ୍ତ ହେଲେ। ତାପରେ ଠାକୁରଙ୍କୁ ଡାକିଲୁ। କିଏ କହିଲା ଯେ ତାକୁ ମେଡ଼ିସିନ ଦିଅ, ପତଳା ଝାଡ଼ା ହେଲେ ବାହାରି ପଡ଼ିବ କି କ'ଣ ହେବ, କିଏ କହିଲା ପେଟରେ ଛନ୍ଦି ହେଇଯିବ। ଭୟରେ ଭୟରେ ଠାକୁରଙ୍କୁ ବହୁତ ଡାକିଥିଲୁ। ଗାଁ ଠାକୁରାଣୀ ଆମର ଅଛନ୍ତି କାତାଇନୀ, ତାଙ୍କୁ ଡାକିଥିଲୁ। ତାପରେ ଏମିତି ତାକୁ ଜଗିକିରି ରହିଲେ, କହିଲେ ସେ କେଉଁଠି ବାହାରେ ପିଲା ଲୋକ ତ ଝାଡ଼ା ଫାଡ଼ା ବସିବ, କୁଆଡ଼େ ପଳେଇବ କି କୁକୁର ଫୁକୁର ଖାଇଯିବ ଏମିତିଆ। ତାପରେ 3-4 ଦିନ ପରେ ପୁଅର ସେଇଟା ବାହାରିଲା। ବାହାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଗଲା। ଆଉ ଥରେ ପୁଅ ସେମିତି ପଡ଼ିଗଲା କ୍ଷୀରିରେ ପଡ଼ିକିରି, ଯେ କ୍ଷୀରିରେ ପଡ଼ି ପଡ଼ିଗଲା ଯେତେବେଳେ ଶାଶୁ ବାଡ଼େଇ ପକେଇଲେ ମୋତେ, ନଣନ୍ଦକୁ ବାଡ଼େଇଲେ, ଦିଅରକୁ ବାଡ଼େଇଲେ, କ'ଣ କଲ ମୋ ପିଲାଟାକୁ? ସେ ପୁଅ 2 ବର୍ଷର 3 ବର୍ଷର ହେଇଥାଏ। ଯେ ଯୋଡ଼ିଏ କାମ ଏମିତି ଯେଉଁ କଲା, ସେଠୁ ତାକୁ ମେଡ଼ିକାଲ ନେଇକିରି ଆସିଲେ, ତା ହାତ ଛାଲ ଉଠିଗଲା। ତାପରେ ମେଡ଼ିକାଲରେ ସେଠୁ ସେ ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଔଷଧ ଦିଆହେଲା। ଦିଆହେଲା ପରେ ସେ କହିଲେ ଘରକୁ ନେଇଯାଆନ୍ତୁ, ଘରେ ଆଗ ମଶାରୀ ଟାଣିକିରି ରଖିବେ ଟ୍ରିଟମେଣ୍ଟ ଉପରେ। ରଖିଲା ପରେ ତାର ଭଲ ହେଇଗଲେ ତମେ ପୁଣି ତରକୁ ତର ଆଣି ଦେଖେଇବ। ତାପରେ ଆମର ସେଠି ବେତରାହାର ଜଣେ ଅଛନ୍ତି ବୁଢ଼ୀ, ସେ ପୋଡ଼ା ଘାକୁ ଶୁଖେଇ ଦିଅନ୍ତି ଫୁଙ୍କା ଫୁଙ୍କି କରିକି କେଉଁ ଠାକୁରଙ୍କ ଇଏରେ। ସେଠି କଲୁ। ତାପରେ ଲୋକନାଥଙ୍କୁ କଦଳୀ ପେଣ୍ଡା ଯାଚିଲେ, ଏମିତିକିରି ପୁଅର ସେ ହାତ ଭଲ ହେଲା। ସେ ପୁଅ ଏଇନେ 27-28 ବର୍ଷର ହେଇଗଲାଣି। ଏବେ 4-5 ବର୍ଷ ହେଲା ଆସିକି ଜଗନ୍ନାଥଙ୍କ ମନ୍ଦିର ଟେମ୍ପୁଲ ଅଫିସରେ ଚାକିରି କରିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବିଶ୍ୱାସରେ ଡାକିଲେ ସବୁ କାମ ସିଦ୍ଧି ହୁଏ। ସିଏ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ତଥାପି ତାଙ୍କୁ ବିଶ୍ୱାସରେ ଭାବ ଭକ୍ତିରେ ଡାକିଲେ ଠାକୁର ଶୁଣନ୍ତି। ଆଜ୍ଞା, ମୋର ସବୁବେଳେ ଲାଗିଥିବ। ଏଇନେ ଘର ତାଲା ଦେଇକିରି ଆସିଛି, ଏଇନେ ତାଲା ଦେଇକି ଆସିଛି। ଗଲେ ଲକ୍ଷ୍ମୀପୁରାଣ ପଢ଼ା ହବ, ବୋହୁ ଫୋହୁ ସମସ୍ତେ ଆସିଛୁ।
ଏଇନେ ଗଲେ ଲକ୍ଷ୍ମୀ ପୁରାଣ ପଢ଼ା ମାନେ ବୁଝିହେଲାନି।
ଠାକୁରଙ୍କୁ ପ୍ରସାଦ ଦେଇ ସାରିଲା ପରେ ଆମେ ଟିକେ ଛାଡ଼ିକି ପାନ ଫାନ ଦେଇ ସାରିଲା ପରେ ପୂଜା କରୁ, ସନ୍ଧ୍ୟାବେଳକୁ ଉଠଉ।
ମାନେ ବାଳ ଧୂପ ସରିଯାଇଛି, ତାପରେ ଶଙ୍କୁଡ଼ି ଧୂପ ସରିଯାଇଛି।
ହଁ।
ଆଚ୍ଛା, ତାପରେ ଉଠେଇବା ଧୂପ ଦିଆହବ, ଉଠା ଧୂପ।
12 ମାସ ବଡ଼ ବୃହତ ଲକ୍ଷ୍ମୀ ପୁରାଣ ପଢ଼େ ଯେ ଏଇ 4 ମାସଟା ବୋହୂକୁ କହେ, ମୁଁ ତୁ ଟିକେ ପଢ଼େ, ପଢ଼ିଲେ ସେଥିରୁ କିଛି ଜାଣିବୁ ଶିଖିବୁ। ସେ ପଢ଼େ।
ବୋହୂ କୋଉଠି ଏଇନା?
ବୋହୂ ପରା ସେଇଠି, ବୋହୂ ଫୁଲବାଣୀରେ ଥିଲା, ସେଠୁ ଆସିକି ଏଇନେ ଘରେ ଅଛି ମୋରି ପାଖରେ।
ଫୁଲବାଣୀରେ କ'ଣ ପାଇଁ ଥିଲା? ଫୁଲବାଣୀ ପୁଅ ସେଠି ଗୋଟେ ପୁଅ, ଏଠି ଗୋଟେ ପୁଅ।
ଚାକିରି କରିଛି। ଅଛି ଟେମ୍ପୁଲ ଅଫିସରେ।
ସାନ ପୁଅ ଟେମ୍ପୁଲ ଅଫିସରେ, ବଡ଼ ପୁଅ ଫୁଲବାଣୀରେ। ଆଉ ବଡ଼ ବୋହୂ ସେଠି, ଆଉ ସାନ ବୋହୂ?
ସାନ ବୋହୂ ଦେଇନାହାନ୍ତି ପୁରା କାଳିଆ, ଦେଲେ ସେ
ଦେବେ କ'ଣ? ସେ ତ ତାଙ୍କ ପାଖରେ ରହିଲା, ଆଉ ଦେବେ କ'ଣ?
ରହୁ ତାଙ୍କ ପାଖରେ, କିଛି ଅସୁବିଧା ନାହିଁ।
ଆଉ ଆଜି ଗଲେ ଶାଶୁ ବୋହୂ ମିଶିକିରି ଗୁରୁବାର ମାଣବସା କରିବେ।
ଆଜ୍ଞା।
କିଏ ପଢ଼େ ବେଶୀ, ବୋହୂ ନା ଶାଶୁ?
ମୁଁ ସବୁବେଳେ ପଢ଼େ।
ମୁଁ ସବୁବେଳେ ପଢ଼େ।
ମାର୍ଗଶିର ମାସଟା ମୁଁ କହିଛି ପଢ଼ିବା ପାଇଁ, ଭାଗବତ ଗୀତା ସବୁବେଳେ ମୁଁ କହେ ତାକୁ ପଢ଼ିବା ପାଇଁ, ଯେ ମୁଁ ପଢ଼େ ସବୁ, ପୂଜାପୂଜି କରେ, ପଢ଼େ। ସିଏ କିନ୍ତୁ ରାତି 4 ଉଠିକି ଆଜି ସବୁ ରୋଷେଇବାସ ସାରି ସବୁ କାମ ସରିଦେଇଥିଲା।
ତାହେଲେ ଆଜି ଗୁରୁବାର ମାଣବସା ଏଇଠି ପଢ଼ା ଆରମ୍ଭ ହେଇଯିବ। ରେଡ଼ି ଲୋକ ତ। ଆଚ୍ଛା ହଉ, କାଇଁ ତମେ ନଉନ, ଆମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ। ହଁ, ହେଇ ଧର ଦେଖି।
ନମସ୍କାର।
ଦେଖାଯାଉଛି ଟି? ଦେଖାଯାଉନି ନା? ପୁରା ଦେଖାଯାଉନି?
ଲଣି ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବରଙ୍ଗ ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳା ଅଚଳା ବିତ ଜିଣଇ କୁବେର।
ଆଉ ଆଗକୁ ଯିବାନି। ଅଚଳ ବିତ୍ତ ତମର ହବ, କୁବେରକୁ ତମେ ଜିତିବ। ନାଇଁ ନା, ହବ ସେ ହୁଏ, ଆମେ ହେଇବା ଆମକୁ ଚଷମା ଦରକାର ପଡୁଛି ଆଉ କଣ? ନା ଚଷମା I କି କଥା ଇଏ?
ପଢ଼େ।
ହଁ, ନାଇଁ, ଘରେ ପଢ଼ିଲା ବେଳେ ଚଷମା ଲଗେଇକି ପଢ଼ନ୍ତି। ଏମିତି ନର୍ମାଲରେ ଦେଖାଯାଉଛି ତ? ନା, ଏଇଟା ଟିକେ ବଡ଼ ଅକ୍ଷର ଅଛି। ଆଚ୍ଛା, ହଉ, ଧନ୍ୟବାଦ। ତେବେ ତମେ ଏଇ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଟିକେ ନିଅ, ଆକୁ ପଢ଼ିବ। ଆଉ ମୁଁ ଏଇଠି ରହିଲା ହୁଅଇ ଅଚଳ ବିତ୍ତ ଜିଣଇ କୁବେର, କାହିଁକିନା ବଡ଼ ପୁଅ ଫୁଲବାଣୀରେ, ସାନ ପୁଅ ଟେମ୍ପୁଲ ଅଫିସରେ, ତେଣୁ ତମର ଆଉ ଅଭାବ ରହିବନି। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନାଁ କହିଲେ?
ହରିହର ବସ୍ତିଆ, କଟକରୁ ଆସିଛି।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଏବେ ସେପ୍ଟେମ୍ବର 15 ତାରିଖରେ ଯାଉଥିଲି ଗୋଟେ ଜାଗାକୁ, ଛତ୍ରବଜାର ଯାଉଥିଲି। ଏ ପୁଅର ମୋର ଗାଡ଼ି ଚଲେଇ ଯାଉଥିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ବାହାରୁ ଆଗରୁ ପଳେଇ ଆସିଲା। ଆଜ୍ଞା, ସାଙ୍ଗେ ସାଙ୍ଗେ ମାଡ଼ ହେଇଗଲା, ଆମେ ପଡ଼ିଲୁ ବାପା ପୁଅ ଜଣ ଯାକ। ଜଗନ୍ନାଥ ଜଗନ୍ନାଥ ଡାକୁଛି, ଯାହା ପ୍ରଭୁଙ୍କ ଦୟାରୁ ମାନେ କିଛି ବିଶେଷ କିଛି କ୍ଷତି ହେଇନି। ଆଉ ଆଞ୍ଚୁଡ଼ି ହେଇଗଲା ଘର, ହାତ, ଦେହ, ଗୋଡ଼, ଆଉ ପୁଅର ବି ମାଡ଼ ହେଇଗଲା। ମୁଁ କହିଲି କ'ଣ ଜଗନ୍ନାଥ, କ'ଣ ହେଲା କ'ଣ ନା ଦେଖ ପ୍ରଭୁ, ଯାହା ହବ ସେ ଯାହା ହଉ, ପ୍ରଭୁଙ୍କ ଦୟାରୁ ଭଲ ସବୁ ଥିଲା, ହାତରୁ ଆଞ୍ଚୁଡ଼ି ହେଇଗଲା। ମାସେ ଆମେ ପଇଲୁ। ସେ ଜଗନ୍ନାଥ ଆସିବି ସବୁ ଗୁରୁବାର ଆସନ୍ତି ମୋ ସାଙ୍ଗ ସାଙ୍ଗରେ, କିନ୍ତୁ ମାସେ ଆସି ହେଲାନି। ତାପରେ ଗୋଟେ ଦିନ ଏମିତି କହିଲେ ନାଇଁ ଆସ ଗୋଟେ ଯିବା। ସେ କ'ଣ କଲେ, ହାତରେ ବ୍ୟାଣ୍ଡେଜ୍, ମୋ ହାତଟା ପୁରା କଟି ଯାଇଥିଲା, ହାତରେ ପୁରା ବ୍ୟାଣ୍ଡେଜ୍ ବାନ୍ଧିକି ତାକୁ ଗୋଟେ ଆଣିକି ଆସିଲ। ଜଗନ୍ନାଥ ମୁଣିଆ ଗଲୁ, ଯାହା ହଉ ପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଯାଇକି ପଳେଇ ଆସିଲୁ। ଆଉ
କେବେର କଥା ଥିଲା? କେବେର ଘଟଣା?
ସେପ୍ଟେମ୍ବର 15 ତାରିଖରେ।
ଏଇ ସେପ୍ଟେମ୍ବର 15 ତାରିଖ। କ'ଣ କର?
ବେପାର, ଜଳଖିଆ ଦୋକାନ।
ଜଳଖିଆ ଦୋକାନ କୋଉଠି?
ଚଣ୍ଡୀ ମନ୍ଦିର ପାଖରେ, କଟକ ମିଶନ ସ୍କୁଲ ପାଖରେ।
କଟକ Mission school ପାଖରେ।
mission school.
ଆଚ୍ଛା, ଜଳଖିଆ ଦୋକାନ। ଭାରି ମାନେ ହାର୍ଡୱାର୍କ ଇଏ ନାଇଁ କି? ଆଚ୍ଛା, ହଉ ହଉ, କିଛି ଅସୁବିଧା ନାହିଁ। ସବୁଠୁ ମାନେ ଏମିତି ନର୍ମାଲ। ତେବେ ଯାହା ବି ହଉ, କଷ୍ଟ କାମ କାମ। ଆଚ୍ଛା, ଜୀବନ କାଳ ଭିତରେ ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ପାଇଛ କୁହ?
ଏମିତି ନାଇଁ, ଜୀବନ ସାରା ଲାଗିଛି, ଅନୁଭୂତି ଲାଗିଛି, ଗୋଟେ ଗୋଟେ ପରେ ଗୋଟେ ଲାଗିଛି। ମୁଁ ପ୍ରଥମରେ ଆଜ୍ଞା ଦଶମ ପଢ଼ା ଛାଡ଼ିଲି, କ'ଣ କରିବି କ'ଣ କରିବି, ପ୍ରଭୁଙ୍କ ଦୟାରୁ ଏମିତି ଆସିଥିଲି ପୁରୀ ଥରେ ଆସିଥିଲି, ଗୋଟେ ଗାଡ଼ିରେ ରହିବି ବୋଲି ଆସିଥିଲି। ଯାହା ହଉ ସେ ପ୍ରଭୁଙ୍କର ହେଲାନି, ବେପାର କରିବାକୁ ଗଲି। ବେପାର ଜଣେ ସାହାଯ୍ୟ କଲା, ତା ଦ୍ୱାରା ବେପାର ଚାଲିଛି ସେଇ ଯାତ୍ରାରେ ଯେଉଁ କଟକରେ। ଆଉ କ'ଣ ସବୁ ପ୍ରତି ଘଣ୍ଟାରେ ବହୁତ କଷ୍ଟରେ ଆଜ୍ଞା ଚଳିଥିଲି। ଯାହା ହଉ ପ୍ରଭୁ ଏଣେ ଭଲ ସବୁ ରଖିଛନ୍ତି। ପୁଅ ଯୋଡ଼ିଏ, ସେ ବି ଏଠି ଚାକିରି ଛାଡ଼ିଲିନି, ତାଙ୍କୁ ରଖିଲି ପାଖରେ, ଜଣଙ୍କ ଜଣଙ୍କ ସାଙ୍ଗରେ ରହିବା। ଆଉ ତିନି ଜଣ ଗୋଟେ ଦୋକାନରେ ରହୁଛୁ, ଚଲାଉଛୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ପ୍ରଭୁଙ୍କୁ କହୁଛି, ଭକ୍ତମାନଙ୍କୁ କହୁଛି, ସବୁ ମନ୍ଦିରକୁ ଆସ, ସମସ୍ତେ ଖୋଲା ହସ୍ତରେ ପ୍ରଭୁଙ୍କୁ ଡାକ ଆଉ ବିଶ୍ୱାସ ରଖ। ବିଶ୍ୱାସ ଭଗବାନ, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଡାକ, ସବୁ ଭଲ, ସବୁ ଭଲ, ଭଲରେ ଚଳିବେ, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସଦାବେଳେ ସଦା ଟାଇମ୍ ସକାଳ 5ଟା ବେଳେ ଉଠିଲେ, 5ଟାରେ ଉଠିଲେ ଦେଖୁଛୁ, 8ଟା ବେଳକୁ ବେପାର ପଳାଉଛୁ, ତାପରେ ଆସିଲା ପରେ 4ଟା ବେଳେ ଏମିତି ଦେଖାଯାଉଛି ଟାଇମ୍ ହେଲେ। ଆଉ ଆଜ୍ଞା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁଦର୍ଶନ ଦାସ।
ସୁଦର୍ଶନ ଦାସ, କୋଉଠୁ ଆସିଛନ୍ତି?
ଦୋଳମଣ୍ଡପ ସାହି, ପୁରୀ।
ଦୋଳମଣ୍ଡପ ସାହି, ପୁରୀ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଭିତରେ ବହୁତ ଅନୁଭୂତି ଅଛି। ଆଲୋକର ପର୍ବ ଦୀପାବଳି। ଦୀପାବଳି ଦିନ ମୁଁ ଯାଉଥିଲି କ୍ଷୀର ପାଇଁ ମାମୁଁଙ୍କ ଘରକୁ। ସେଦିନ ମୋତେ ବହୁତ ଲୋକ କହିଲେ, ଆପଣ ଯାଆନ୍ତୁନି, ବାଣ ଫାଣ ଫୁଟୁଛି, ଯାଆନ୍ତୁନି, ଆପଣ ଆସନ୍ତୁ ମୁଁ ଛାଡ଼ିଦେବି। ମୁଁ କହିଲି ନାଇଁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ଆପଣଙ୍କ ଘରୁ, ମୁଁ ଘରୁ କ୍ଷୀର ନେଇକି ଯିବି। ମାମୁଁ ଆମର ଜଗନ୍ନାଥ ସ୍ୱାଇଁ ପତ୍ର ବାଡ଼କାହି ବାଡ଼କାହି ମାମୁଁ ଆମର ଜଗନ୍ନାଥ ସ୍ୱାଇଁ ପତ୍ର। ତାପରେ ମୁଁ ଘରକୁ କ୍ଷୀର ନେଇକରି ଗଲି। ଆହୁରି ବହୁତ ଅନୁଭୂତି ଅଛି। ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ ଆମ ସାଙ୍ଗମାନଙ୍କ ସହିତ ଗୋଟେ ବାଇକ୍ରେ।
ବାଣ ଫୁଟିବାକୁ ମନା କଲେ, ଆସିଲେ, ତାପରେ କ'ଣ ହେଲା?
ତାପରେ ମୁଁ ଗଲି ସେ ତାଙ୍କ ଡାଏରୀ ଫାର୍ମ ଗଲି, କ୍ଷୀର ନେଇକରି ଘରକୁ ଗଲି। ଆହୁରି ବହୁତ ଅନୁଭୂତି ଅଛି।
ତ ଗଲେ ଆସିଲେ, ସେ କହିଲେ ଗଲେ, ଏଥିରେ କ'ଣ ମୁଁ କାହିଁ ଅନୁଭୂତି କିଛି ପାଇଲିନି। ଅନୁଭୂତି କ'ଣ ଅଛି ଗୋଟେ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲ?
ଅନୁଭୂତି, ମୁଁ ମରିଯାଇଥାନ୍ତି। ମୋର ଦେହ ଭଲ ନଥିଲା, ମୁଁ ହସ୍ପିଟାଲ ଗଲି।
କ'ଣ ହେଇଥିଲା?
ମୋର ଡାଇବେଟିସ୍ ଥିଲା, ଟିକେ ବ୍ଲଡ଼ ସୁଗାରଟା ବଢ଼ିଯାଇଥିଲା। ବ୍ଲଡ଼ ହସ୍ପିଟାଲ ଗଲି, ଗୋଟେ ସାଲାଇନ୍ ନେଲି, ତାପରେ ଗୋଟେ ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ନେଲି, ତାପରେ ଘରକୁ ଆମ୍ବୁଲାନ୍ସରେ ଗଲି ଘରକୁ, ତାପରେ ଆସିଲି। ବହୁତ ଅନୁଭୂତି ଅଛି ମହାପ୍ରଭୁ। ମହାପ୍ରଭୁ ବଡ଼ ଦୟାଳୁ ଠାକୁର, ବହୁତ ଦୟାଳୁ ଠାକୁର ମହାପ୍ରଭୁ।
ମହାପ୍ରଭୁ ଦୟାଳୁ ଠାକୁର। ତମେ ସବୁଠୁ ବଡ଼ ଦୟା କୋଉଠି ପାଇଲ ଏଇ ଡାଇବେଟିସରେ?
ଡାଇବେଟିସ୍ରେ ହେଇଗଲାଣି ଆର ବର୍ଷ 2024ରେ।
2024। ତମର ତ କେଶ ପାଚି, ଦାଢ଼ି ପାଚି, ସବୁ ପାଚିଗଲାଣି। ଆଉ ତମେ 2024ରେ କ'ଣ ଅନୁଭୂତି ପାଇଲ କହୁଛ? ଜୀବନ କାଳରେ ଅନୁଭୂତି ଭରି ରହିଥିବ। କ'ଣ କର?
ମୁଁ ମୋର ବିଜନେସ୍ ଥିଲା, ଡିଲରସିପ୍ ଥିଲା ଏଇ ଆମର ଦୋଳମଣ୍ଡପ ସାହିରେ।
ବିଜନେସ୍ ଥିଲା, ପୁଣି ଡିଲରସିପ୍ ଥିଲା। ଚାଲ, ଏବେ ଆଉ ନାହିଁ, ଠିକ୍ ଅଛି, ଆଉ କିଏ କରୁଛି, କିଛି ଅସୁବିଧା ନାହିଁ। ତଥାପି ମହାପ୍ରଭୁଙ୍କୁ ଏଇ 2024 ପୂର୍ବରୁ ଆଉ କ'ଣ ଅନୁଭବ କରିଛ?
ତାପରେ 2025ରେ।
ପୂର୍ବରୁ କୁହ, ଆଉ ପରକୁ ଆସନି।
2024ରେ।
ତା ପୂର୍ବରୁ?
2023ରେ। ତାପରେ 2000।
ଜଗନ୍ନାଥ ମହାପ୍ରଭୁ ସବୁର ମୂଳ। ଜଗନ୍ନାଥ ମହାପ୍ରଭୁ ଡାକିଲେ ସବୁ କାମ ହେଇଯାଏ। ଏସବୁର ଯୋଉ କେବେଠୁ ଇଏ ଧାରଣା ହେଲା?
ମୁଁ 92 99 ମସିହା କଥା କହୁଛି।
99 ମସିହାରେ ଏ ଧାରଣା ଆସିଲା, ନାଇଁ କି? 1999 ମସିହା ମହାବାତ୍ୟା, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କେମିତି କ'ଣ ହେଲା କହିଲା?
ତାପରେ ସେତେବେଳେ ମୁଁ ମୋ ଦୋକାନ ଥିଲା, ମୁଁ ଦୋକାନରେ ବସିଥିଲି। ସେତେବେଳେ ରେଡ଼ିଓରେ ମୋର ରେଡ଼ିଓ ବଜାଏ, ରେଡ଼ିଓରେ କହୁଛି ସେ ବାତ୍ୟା ଆସୁଛି, ବନ୍ୟା ଆସୁଛି। ତାପରେ ମୁଁ ଗଲି, ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ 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 ରକ୍ଷା କର, ରକ୍ଷା କର। ମହାପ୍ରଭୁ ହିଁ ରକ୍ଷା କରିଛନ୍ତି ମୋତେ। ମହାପ୍ରଭୁଙ୍କ ବିନା ବଞ୍ଚିବା ଅସମ୍ଭବ।
ପୁରୀରେ ତ ସେମିତି କିଛି ବାତ୍ୟା ବନ୍ୟା ହେଇନି, ମହାପ୍ରଭୁ ତମକୁ କ'ଣ ରକ୍ଷା କଲେ? ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କଲା, ସେଇଟା ଗୋଟେ ବିରାଟ ବଡ଼ ହେଇଥିଲା, ପୁରୀରୁ ଘୁଞ୍ଚି ଯାଇଥିଲା। ହେଲେ ସେ ତ ସମସ୍ତେ ଡାକିଥିବେ, ଆଉ ତମ ପାଇଁ କ'ଣ, ତମକୁ କ'ଣ ଅଧିକ କିଛି କ'ଣ କଲେ?
ମୋ ପାଇଁ ମୋତେ ବହୁତ ମହାପ୍ରଭୁ ରକ୍ଷା କରିଛନ୍ତି।
ଆଉ ତମକୁ କ'ଣ ରକ୍ଷା କରିଛନ୍ତି ପର୍ସନାଲ କ'ଣ? ଏ ତ ସମସ୍ତଙ୍କୁ ରକ୍ଷା କଲେ।
ପର୍ସନାଲ ମୋର ଦେହ ଭଲ ନଥିଲା।
ସେଇଟା ତ ଏଇ 2024 ଡାଇବେଟିସ୍ କଥା। ଆଉ ପୁଣି କ'ଣ ରକ୍ଷା କଲେ?
ତାପରେ ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ, ବାଇକ୍ରେ ଯାଇଥିଲୁ, ଆମେ 3 ଜଣ ସାଙ୍ଗ ଯାଉଥିଲୁ। ଗୋଟେ ଏଇ ଆର ବର୍ଷ 2000 ଗଲା ବର୍ଷ 2024ରେ।
ଗଲା ବର୍ଷ। ବାଇକ୍ରେ ପୁଣି 3 ଜଣ, ଯୋଉଟା ଗୋଟେ ମାନେ ଇଏ କାମ, ଯୋଉଟା ନ ଯିବା କଥା। 2 ଜଣରୁ 2 ଜଣ ପୁଣି 2ଟା ହେଲମେଟ୍ ଦରକାର, 3 ଜଣ ବସିଛ, ହେଲମେଟ୍ ଜଣେ ପିନ୍ଧିଥିବେ ବୋଧେ।
ମୁଁ ଗାଡ଼ି ଚଲାଉଥିଲି, ଏମିତି ଗୋଟେ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂ ଭିତରେ ଗୋଟେ ଗାତଟେ ଥିଲା, ସେ ଗାତ ଭିତରେ ମୋ ଗାଡ଼ିଟା ପଡ଼ିଗଲା। ସେଇଟା ହେଉଛି ନୟାପଲ୍ଲୀ।
ନୂଆପଲ୍ଲୀରେ।
ନୟାପଲ୍ଲୀରେ ଯାଉଥିଲୁ, ମୋ ଗାଡ଼ିଟା ଗାତରେ ପଡ଼ିଗଲା। ତାପରେ ଆମର ଜଣେ ଅପା ଥିଲେ ଭୁବନେଶ୍ୱରରେ, ତାଙ୍କ ଘରକୁ ଗଲି।
ଗାଡ଼ିରେ ପଡ଼ିଗଲା ତ ତମେ ଡେଇଁ ପଳେଇଲ ଗାଡ଼ି ଫାଡ଼ି ଫୋପାଡ଼ି ଦେଇକି?
ଗାଡ଼ି ପୁଣି ଉଠେଇକି ନେଇକି ଗଲୁ, ଗାଡ଼ି ପୁଣି ଉଠେଇକି ନେଇକି ଗଲୁ ନୟା। ତାପରେ ଆମ ସାଙ୍ଗମାନେ ସମସ୍ତେ ଗଲୁ, ହସ୍ପିଟାଲ ଗଲୁ, 3 ନମ୍ବର ହସ୍ପିଟାଲ ଗଲୁ, ୟୁନିଟ୍ 3 ହସ୍ପିଟାଲକୁ। ହସ୍ପିଟାଲରେ ସେଇଠି ସବୁ ଡ୍ରେସିଂ ଫେସିଂ ହେଇକିରି ଟକ୍ସାଇଡ଼ ନେଇକିରି ତାପରେ ଆମ ଅପା ଅଛନ୍ତି ଜଣେ ଭୁବନେଶ୍ୱରରେ, ତାଙ୍କ ଘରକୁ ଗଲୁ।
ମାନେ ସେଠି ଟିଟାନସ୍ ନେବାକୁ ପଡ଼ିଲା, ମାନେ ଇଞ୍ଜର୍ଡ କେସ୍, ଗୋଡ଼ ହାତ ଖଣ୍ଡିଆ କାବରା।
ଖଣ୍ଡିଆ ଖାବରା ହେଇଥିଲା ଆଜ୍ଞା। ସେ ଗୋଟେ ଗାତ ଥିଲା, ସେ ଗାତରେ ଟର୍ଣ୍ଣିଂଟା ବୁଲିଲା ବେଳକୁ ଗାତ ଭିତରେ ଗାଡ଼ିଟା ଗଳି ପଡ଼ିଲା। ଆଉ ସେଇଠି ଗୋଟେ ବହୁତ ବଡ଼ ଅନୁଭୂତି। ଆଉ
ଗୋଟେ ମହାପ୍ରଭୁ ରକ୍ଷା। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମହାପ୍ରଭୁଙ୍କୁ ସମସ୍ତେ ଅନ୍ତର୍ଯାମୀ ସିଏ, ଅନ୍ତର ସହିତ ଡାକନ୍ତୁ ମହାପ୍ରଭୁଙ୍କୁ, ସମସ୍ତେ ଦୀପଟିଏ ବସାନ୍ତୁ, ମହାପ୍ରଭୁ ତାଙ୍କୁ ରକ୍ଷା କରିବେ। ମହାପ୍ରଭୁ ହେଲେ ବଡ଼ ଦୟାଳୁ ଠାକୁର, ତା ବିନା ଅନ୍ୟ ଗତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଆମ ଘରେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ, ବାସ୍ ବାସ୍ ବାସ୍। ନା କୁହ।
ଜୟ ଜଗନ୍ନାଥ। ମୋ ନାମ ସ୍ୱପ୍ନେଶ୍ୱର ଗୋଛାୟତ। ମୋତେ ସମସ୍ତେ ମୟୂରଭଞ୍ଜ ପୁଅ ସିପୁନ ନାମରେ ଜାଣିଛନ୍ତି, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ
ଆମେ କ'ଣ କରିବୁ? ତମ ୟୁଟ୍ୟୁବ୍ ଚ୍ୟାନେଲ୍ ତମ ପାଖରେ ଥିବ ନା, ଆମେ କ'ଣ ଆମକୁ ଆଗରୁ କହିଥିଲ? ଆଉ ଜୟ ଜଗନ୍ନାଥ ଟିଭିରେ ମୋ ନାଁ କ'ଣ? ସ୍ୱପ୍ନେଶ୍ୱର ଗୋଛାୟତ, ବଢ଼ିଆ ନାଁଟିଏ। ତମେ ସ୍ୱପ୍ନରେ ଈଶ୍ୱର ସମସ୍ତଙ୍କର। ମୁଁ ଦିନେ ସ୍ୱପ୍ନ ଦେଖିନିଏ, ଆଉ ତମେ କୋଉଦିନ କାହିଁ ମୋତେ ସ୍ୱପ୍ନରେ ଦେଖାହେଲନି? ଭଲ ଲୋକ ନୁହଁ। ହଉ ଚାଲ, ସ୍ୱପ୍ନେଶ୍ୱର ଭଲ ଅର୍ଥ କ'ଣ? ଏଠି ସ୍ୱପ୍ନେଶ୍ୱର ହେଉଛନ୍ତି ମହାଦେବଙ୍କ ନାଁ, ଯେଉଁ ଈଶ୍ୱରଙ୍କୁ ସ୍ୱପ୍ନରେ ହିଁ ଯେ ଦେଖା ଦିଅନ୍ତି। ତେଣୁ ଟିକେ ଭାବିଦେଲେ ମଧ୍ୟ ମହାପ୍ରଭୁ ତାକୁ କୃପା କରନ୍ତି। ତେଣୁ ତାଙ୍କ ନାଁ ଦେଇଦେଲେ ସ୍ୱପ୍ନେଶ୍ୱର। ମୟୂରଭଞ୍ଜରୁ ଆସିଛନ୍ତି। ମୟୂରଭଞ୍ଜର କେଉଁ ଜାଗା?
ବେତନଟି।
ବେତନଟି। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ଠାକୁରଙ୍କ ଅନୁଭୂତି କ'ଣ କହିବି ଯଦି ଏବେ ରାତି ପାଇଯିବ, ବହୁତ ସାରା ଅନୁଭୂତି।
ନାଇଁ ମ, ତମେ ଆଗ କହିବା ଆରମ୍ଭ କରୁନ କାହିଁ?
ମୁଁ ସେୟାର କରୁଛି। ମୋ ମାଆଙ୍କର ଫେବୃଆରୀ 10 ତାରିଖ ହାର୍ଟ ଅପରେସନ୍ ହେଇଥିଲା। ତ ମାଆଙ୍କର ଗୋଟେ ହାର୍ଟରେ ହୋଲ୍ ହେଇଥିଲା। ଯଦି ହୋଲ୍ ହେଇଥିଲା, ମାନେ ନିଶ୍ୱାସ ପ୍ରଶ୍ୱାସରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବ୍ରିଦିଂ ପ୍ରୋବ୍ଲେମ୍। ଆମେ ଭାବିବୁ ଶ୍ୱାସ ହେଇଛି, ତ ଆମେ ଏଠି ସେଠୁ ମେଡ଼ିସିନ ଦେଇ ଖାଆନ୍ତି, ମା ଭଲ ହେଇଯାଆନ୍ତି। ଗଲା ବର୍ଷ ମାଣବସା ଗୁରୁବାର ଦିନ ଏଇ ଡିସେମ୍ବରରେ ମାଆଙ୍କ ଦେହ ବହୁତ ସିରିୟସ୍ ହେଲା, ଏମିତିକି ମାଆଙ୍କର ହାର୍ଟ ଚୋକ୍ କଲା ଭଳି ହେଲା, ସେନ୍ସ ପଳେଇଲା। ତ ମୁଁ ଅଲଗା ରୁମ୍ରେ ଶୋଇଛି, ବାବା ମା ଅଲଗା ରୁମ୍ରେ ଶୋଇଛନ୍ତି। ବାପା ମୋତେ ଡାକିଲେ, କହିଲେ ଜଲ୍ଦି ଆସ, ମା ଦେହ ଖରାପ। ମୁଁ ସାଙ୍ଗେ ସାଙ୍ଗେ ବାରିପଦା ହସ୍ପିଟାଲ ନେଇଗଲି। ତ ଆମେ ଡୁକୁରାରେ ଥିଲେ ସେତେବେଳେ, ତ ଆମେ ଡୁକୁରାରୁ ବାରିପଦା ହସ୍ପିଟାଲ ନେଇଗଲି। ହସ୍ପିଟାଲ ଦେଖେଇଲି, ସେ ଜଣେ ଡକ୍ଟର ଏମ୍ ଏନ୍ ଦାସ ଜଣେ ଡକ୍ଟର, ସିଏ କହିଲେ କି ମୋତେ ଏକ୍ସରେ ଫେକ୍ସରେ କଲେ, ମାର ଟେଷ୍ଟ କଲେ। କଲା ପରେ କହିଲେ, ବାବା ତୁ ଗୋଟେ କାମ କର, ମାଆଙ୍କ ଆଗରେ କହିଲେ, ମୋତେ ପଛରେ କହିଲେ, ତୁ ନେଇକି ଟିକେ କେୟାର ହସ୍ପିଟାଲ ନେଇଯା, ମାଆଙ୍କର ହାର୍ଟରେ ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଛି, ତୁ ଟିକେ ଏଠୁ ସେଠି ମେଡ଼ିସିନ ଖାଆନି, ତୁ ନେଇଯା କେୟାର। ତ ଆମେ ଠିକ୍ ତା ମାନେ ଆରେଞ୍ଜ କରିକି ସବୁ ଆସିବୁ, କେ ଡକ୍ଟର କେୟାରରେ ଭଲ ଆମେ ବୁଝିକି ଆସିବୁ। ତ ଆମେ ସାର୍ 8 ଦିନ ପ୍ଲାନ୍ କଲେ, 8 ଦିନ ଭିତରେ ଆମେ ଯିବୁ। ମା ଏତେ ସିରିୟସ୍ ହେଲେ, ଆମେ 2 ଦିନରେ ବାପ ପୁଅ ପ୍ଲାନ୍ କଲୁ, ମୋ ବାବା ଆଉ ମୁଁ। ମୁଁ ଏଠି ସେଠି ବୁଝିକି ଦେଇ ମାଆଙ୍କୁ କେୟାର ନେଇ ଆସିଲୁ। ଡକ୍ଟର କାହ୍ନୁଚରଣ ମିଶ୍ର ସାର୍ଙ୍କୁ ଦେଖେଇଲୁ। ଯଦି ଦେଖେଇଲୁ, ସେଠି ପୁଣି ଇକୋ ଫିକୋ ହେଲା, ହେଲାରୁ ହାର୍ଟରେ ଗୋଟେ ବଡ଼ ହୋଲ୍ ହେଇଛି, ଯେଉଁଟାକି ମେଡ଼ିସିନରେ ଭଲ ହେବନି, ଅପରେସନରେ ଭଲ ହେବ। ତ ଡେଟ୍ ଦେଲେ ଯେ ହାଇଦ୍ରାବାଦ ଜଣେ ଡକ୍ଟର ଆସିବେ, ତୁମେ ଜାନୁଆରୀରେ ଆସ। ଆମେ ଜାନୁଆରୀରେ ଗଲୁ, ହାଇଦ୍ରାବାଦ ଡକ୍ଟର ଆସିଲେ, କହିଲେ ନା ଅପରେସନ୍ ହେବ। ତ ସେଇ ଭିତରେ ଜଣେ ସାର୍ ଦେଖାଲେ, ବିକ୍ରମ କେଶରୀ ମହାପାତ୍ର ସାର୍, ସିଏ ବି ମଧ୍ୟ ଆମ ମୟୂରଭଞ୍ଜ ଜିଲ୍ଲାର। ତ ସେ ସାର୍ଙ୍କୁ ଯାଇକି ଦେଖାଇଲା ପରେ ଅପରେସନ୍ କଲେ। ତ ଅପରେସନ୍ ହେଲା ସାର୍, ମାନେ ଫେବୃଆରୀ 10 ତାରିଖ ଆମେ ଅପରେସନ୍ କଲୁ। କଲା ପରେ ଅପରେସନ୍ ସରିଲା ସନ୍ଧ୍ୟା 6ରେ ହେଲା, 7ଟା 7:30ରେ ଅପରେସନ୍ ସରିଗଲା। ଡକ୍ଟର ବି କହିଲେ ଭଲ, 2-3 ଦିନ ଭିତରେ ମା ଡିସଚାର୍ଜ ହେଇଯିବେ। ଲେପ୍ରୋସ୍କୋପିରେ ହେଲା, ଗୋଟେ ପେଚ୍ ଲାଗିଲା ଛାତିରେ। ତ ଯଦି ହେଲା, ବାପା ମା ବି, ମା ଘର ଲୋକ ବି ଖୁସି। ତ ମୁଁ ଘରେ ଏକଲା ଥାଏ, ମୋର 92 ବର୍ଷର ବୁଢ଼ୀ ମା ଥାଏ ଘରେ, ମୁଁ ଏକଲା ଛାଡ଼ିକି ଯାଏ। ମାମୁଁ, ବାପା, ଭଉଣୀ କେୟାର ହସ୍ପିଟାଲ ଆସିଥାନ୍ତି। ରାତି 12:30 ଗୋଟେ ହେଉଛି, ହଠାତ୍ ଫୋନ୍ ଆସିଲା ବାବାଙ୍କର, କେଇଠି ଅଛୁ ତୁ ଇମିଡ଼ିଏଟ୍, ମାଆର କଣ୍ଡିସନ୍ ବହୁତ ଖରାପ, ତ ମରିଯିବ ମା। ମାନେ ଡକ୍ଟର କହିଲେ ଆଉ 2 ଘଣ୍ଟା ଭିତରେ ପେସେଣ୍ଟ କିଛି ବି ହେଇପାରେ। ତ ସାର୍ ପଳେଇ ଯାଇଥିଲେ କ୍ୱାର୍ଟରକୁ, କେୟାର ହସ୍ପିଟାଲ ତାଙ୍କ କ୍ୱାର୍ଟର ଅଛି, କ୍ୱାର୍ଟରକୁ ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କ ପେସେଣ୍ଟ ଯେହେତୁ ଅପରେସନ୍ କରିଛନ୍ତି, ସେ ଫୋନ୍ କଲେ, ତାଙ୍କ ହସ୍ପିଟାଲରୁ ଫୋନ୍ କଲା ସାର୍, ସେ ହସ୍ପିଟାଲ ଗାଡ଼ି ୱେଟ୍ ନ କରି ତାଙ୍କ ନିଜ ପର୍ସନାଲ ଗାଡ଼ିରେ ପଳେଇ ଆସିଲେ। ଆସି କହିଲେ ପୁଣି ଆଉ ଥରେ କିଛି ପଇସା ଡିପୋଜିଟ୍ କର, ଅପରେସନ୍ ହେବ। ମାଆଙ୍କର ତାମାନେ ବ୍ଲିଡ଼ିଂ ହେଲା, ଆଉ ମା ନିଶ୍ୱାସ ନେଇ, ଆଉ ଡାକିଲେ ଘର ଲୋକଙ୍କୁ ଯେ ଡାକ, ମୁଁ ସମସ୍ତଙ୍କୁ ଦେଖିବି, ମରିଯିବି, ଅଣନିଶ୍ୱାସୀ। ମାଆଙ୍କୁ ବାନ୍ଧି ଦେଇଥିଲା ହାତ ଗୋଡ଼ରେ ଆଇସିୟୁରେ, ଏତେ ମା ସିରିୟସ୍ ହେଇଗଲେ, ଭଲ ଥିଲେ ହଠାତ୍ ହେଇଗଲା। ଯାଇକି ମୋତେ ଫୋନ୍ କଲାରୁ ମୁଁ ଆସିଲି ମାଆଙ୍କ ପାଖକୁ। ଆଇଲାରୁ ମାଆଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଡକ୍ଟର କହିଲା 24 ଘଣ୍ଟା ଟାଇମ୍ ଦେଉଛି, 24 ଘଣ୍ଟା ଭିତରେ ଯଦି ପେସେଣ୍ଟ ଷ୍ଟେବୁଲ୍ ହେଲା ତ ଠିକ୍ ଅଛି, ନହେଲେ ପେସେଣ୍ଟ ମରିଯିବ। ମୁଁ ଆସିକି ଆଉ ଆଇସିୟୁରେ ତାଙ୍କ ଟାଇମ୍ ଥାଏ 11ଟାରୁ 12ଟା, 11ଟାରୁ 12ଟା ଆଉ 4ଟାରୁ 5ଟା ମିଟ୍ କରିପାରିବ କାହାକୁ, ପେସେଣ୍ଟକୁ। ତ ମୁଁ ଠିକ୍ 10ଟା ବେଳେ ପହଞ୍ଚିଗଲି ମାଆଙ୍କ ପାଖରେ। ତ 11ଟା ବେଳେ ମାଆଙ୍କୁ ଦେଖିତେ ଗଲା, ମାଆଙ୍କୁ ମୁଁ ଚିହ୍ନି ପାରିଲିନି, କାନ୍ଦିଲି। ତ ତାପରେ ମୁଁ କରିବି କ'ଣ, ସିଧା ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥ ପାଖକୁ ଆସିଲି, ମୁଁ ପୁରୀ ପଳେଇବି, ଭୁବନେଶ୍ୱରରୁ ପୁରୀ ପଳେଇ ଆସିଲି ବସ୍ରେ। ଆସିଲା ପରେ ମୁଁ ଭଗବାନଙ୍କୁ କହିଲି, ଭଗବାନ ମୁଁ ତୋ ଆଣିଛି ତୋ ଭରସାରେ ମାଆଙ୍କ ପାଖକୁ, ଯଦି ତୁ ଚାହିଁବୁ ତୁ ନେଇଯିବା ପାଇଁ ନେଇଯିବୁ, ମୁଁ ଘରକୁ ଆଉ ଫେରେଇବିନି, ଏଇ ତ ସ୍ୱର୍ଗଦ୍ୱାରରେ ମାଆଙ୍କୁ ପୋଡ଼ି ଦେଇକି ଯିବି। ଆଉ ଯଦି ତୁ ମୋତେ ମାଆଙ୍କୁ ମାନେ କ'ଣ ଭଲ କରିବୁ, ମୁଁ ତାହେଲେ ତୋ ପାଖରେ ପତିତପାବନ ବାନା ବାନ୍ଧିବି। ତାପରେ ଏତିକି କହିକି ମୋ ଠାକୁରଙ୍କୁ ଦର୍ଶନ କରି ବାହାରି ଆଇଲାକୁ 17ଟା ମିସ୍ କଲ୍ ବାପାଙ୍କର ମାଆଙ୍କର, ସରି ମୋ ଭଉଣୀର ବାପାଙ୍କର। ମୁଁ ତ ଭାବିଲି ମା ବୋଧେ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ କଲ୍ କଲେ, ଘର ଲୋକ ଫୋନ୍ ଉଠାଉନାହାନ୍ତି। ବାରମ୍ବାର ଟ୍ରାଏ କଲାରୁ 5-6 ଥର ପରେ ଭଉଣୀ ଉଠେଇଲା, ସିଏ କାନ୍ଦୁଛି। ମୁଁ କିଏ ହେଲା? ନା ତୁ ଜଲ୍ଦି ଆଏ। ମୁଁ ବୋଉ ବଞ୍ଚିଛି ନା ମରିଛି ମୋତେ ଖାଲି ପଦେ କହ, ମୁଁ ଜଲ୍ଦି ଯିମି, ବଞ୍ଚିଛି ନା ମରିଛି? ନା ବୋଉ ବଞ୍ଚିଛି, ତୁ ଆଏ ଜଲ୍ଦି। ମୁଁ ଯେତେବେଳେ ଆଜ୍ଞା ଗଲି, ଆଉ ମୋତେ ଜଣେ ଏଇଠି ସେବାୟତ ଡାକିକି ପଛଆଡ଼େ ଦେଲେ, କହିଲେ ଗୋଟେ ତୁଳସୀ ନେଇଯା, ତ ତୁଳସୀ ନେଇଯା। ମୁଁ କହିଲି କ'ଣ ହେଇଛି, ତୁ କାନ୍ଦୁଛୁ କି ପାଇଁ? ମୁଁ କହିଲି ଆଜ୍ଞା ମୋ ମା ଦେହ ଏମିତି। ନା ତୁ ଏଇ ତୁଳସୀ ନେଇଯା, ମାଆଙ୍କ ମୁଣ୍ଡରେ ଖୋଇଦେବୁ, ଯଦି ନ ଦେବୁ ମାଆଙ୍କ ମୁଣ୍ଡରେ ହେଲେ ମାରିଦେବୁ। ତ ମୁଁ ଇମିଡ଼ିଏଟ୍ ପହଞ୍ଚିଗଲି। ଠିକ୍ ତାଙ୍କର 4ଟାରୁ 5ଟା ଦେଖିବା ଟାଇମ୍ ଥାଏ, ମୁଁ ଠିକ୍ 4:30ରେ ପହଞ୍ଚିଲି। ବାବା ସେଇବେଳେ ମାଆଙ୍କ ପାଖକୁ ଦେଖିତେ ଯାଇଛନ୍ତି। ବାପା ନେଇକି ସେ ତୁଳସୀ ମାଆଙ୍କ ମୁଣ୍ଡରେ ଦେଲେ ନା ଖୋଇଲେ କି ତାଙ୍କ ମୁଣ୍ଡରେ ରଖିଲେ, ମୁଁ ଆଜ୍ଞା ସାର୍ କିଛି ଜାଣେନି। ମୁଁ ଆଉ ମାଆଙ୍କ ଦେଖିବା ପରିସ୍ଥିତି ନଥାଏ, ବହୁତ କାନ୍ଦୁଥାଏ ଘରେ। ତାପରଦିନ ସକାଳେ ଆସିକି କହୁଛନ୍ତି ଏ ମିରାକିଲ୍ କଣ୍ଡିସନ୍ ଏତେ ହଠାତ୍ ଖରାପ ଥିଲା ଯେ ପେସେଣ୍ଟ କଥା କହିପାରୁନଥିଲା, ସେ ପେସେଣ୍ଟ ଏମିତି କଥା ହେଉଛୁ, ତୁମେ କାଲି ଡିସଚାର୍ଜ ହେବ। ସାର୍ ଏତେ ଖୁସି ଲାଗିଲା। ଆଉ କାଲି ମାନେ ଯେଉଁଦିନ ମୁଁ ତୁଳସୀ ନେଇକି ଗଲି ତା ପରଦିନ, ସେଦିନ ଥିଲା ଫେବୃଆରୀ 14 ତାରିଖ, 15 ତାରିଖ ଦିନ ମାଆଙ୍କର ଡିସଚାର୍ଜ ହେଲା। ସାର୍ ଜଗନ୍ନାଥକୁ ମୁଁ ଏତେ ମାନେ ଆଉ ଗୋଟେ କଥା ସାର୍, ମୋର ନିଜ ଲୋକ ନିଜର ହେଇକି ମୋର ସବୁବେଳେ କ୍ଷତି କରିବା ପାଇଁ ଚାହୁଁଥିଲେ, ଆଉ ସେଇ ଲୋକର ଅସଲ ମୁଖା ମୋତେ ସେଇ ଜଗନ୍ନାଥ ମନ୍ଦିରରେ ହିଁ, ଆମର ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେ ଜଗନ୍ନାଥ ମନ୍ଦିର ସେ ଲୋକର ଅସଲ ମୁଖା ହିଁ ମୋତେ ସାର୍ ଗତକାଲି ଦେଖେଇଦେଲେ ସେ ଲୋକ।
ତମ ମା ଏତେ ବଡ଼ ବିପତ୍ତିରୁ ଉଦ୍ଧାର ପାଇଲେ, ସେ କଥାକୁ ଆଉ ମନେ ନ ରଖି ୟାକୁ ଆଉ କାହିଁ ମନେ ପକଉଛ? ଯିଏ ଗଲା ଗଲା, ଏଇ ନା ମାଙ୍କୁ ମହାପ୍ରଭୁ ଉଦ୍ଧାର କଲେ, ମିରାକିଲ ହେଲା, ତୁଳସୀ ନେଇଗଲେ, ଏଇଟାକୁ ମନେ ରଖ। କିଏ କେତେ ଏମିତି ଆସିବେ, କେତେ ଯିବେ।
ସେଗୁଡ଼ା କିଏ ପଚାରେ? କ'ଣ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେବି ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତାଙ୍କ ପାଖକୁ ଯିଏ ସବୁବେଳେ। ଆଉ ହଁ ସାର୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୁଁ ମାସରେ ସାର୍ ଥରେ ଆସେ, ମାନେ ପାରିବତାରୁ ପୁରୀ ଆସେ। ଆଜିକି ବର୍ଷା ହେଲାଣି କଣ୍ଟିନ୍ୟୁ, ଗଲା ଅକ୍ଟୋବର ଏ ଅକ୍ଟୋବର। ମୁଁ 2015ରେ ଲାଷ୍ଟ ଆସିଥିଲି, ତାପରେ 2024ରେ ଅକ୍ଟୋବରରେ ମୁଁ ଆସିଲି। 2024 ଅକ୍ଟୋବର ଏମିତି ଠାକୁରଙ୍କର ମୋ ଡୋରି ଲାଗିଯାଇଛି, ମୁଁ ପ୍ରତ୍ୟେକ ମାସ ସବୁଦିନ ମାସରେ ଥରେ ଆସେ। ଆଉ ତାର ପ୍ରୁଫ୍ ବି ମୋ ପାଖରେ ଅଛି, ପ୍ରତ୍ୟେକ ମାସରେ ଥରେ ଆସେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ସକାଳୁ ହେଲା ମାନେ ଜଗନ୍ନାଥ ଟିଭି, ଖାଲି କେବଳ ଦ୍ୱିପହରେ ବନ୍ଦ ହୁଏ ସାର୍। ହେଲେ ସନ୍ଧ୍ୟା ସକାଳୁ ସବୁବେଳେ ମୋ ବୁଢ଼ୀମା ବହୁତ ଭଲ ପାଏ, ସେ ଆସିପାରେନି, ଜଗନ୍ନାଥକୁ ଦେଖେ। ଆଉ ଏତିକି ବାର୍ତ୍ତା ଦେବି ଆଜ୍ଞା, ତାଙ୍କ ପାଖକୁ ଯିଏ ଆସେ ନା, ସେ ତା ମାନେ ଦୁଃଖୀକୁ ସବୁବେଳେ ସେ କଷ୍ଟ ଦିଅନ୍ତି, ତାପରେ ସେ ଉଦ୍ଧାର କରନ୍ତି, କାହିଁକିନା ସେ ଭାବ ବିନୋଦିଆ। ତ ତାଙ୍କ ଲୀଳା ଆଜ୍ଞା ଭୁଲି ପାରିବିନି। ଆପଣ ଜଗନ୍ନାଥକୁ ଯେତେ ବିପଦ ପଡ଼ୁ, ତାଙ୍କୁ ଖାଲି ଟିକେ ସ୍ମରଣ କରିଦେବେ, ନିହାତି ସେ କେଉଁ ନା କେଉଁ ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ।
ମହାପ୍ରଭୁଙ୍କ ଦୁଆରୁ କେହି କେବେ ଖାଲି ହାତରେ ଯାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଡ଼ିକି ଆସିବେ, ସିଆଡ଼େ ଦେଖନ୍ତୁ। ନା କୁହନ୍ତୁ।
କମଳା ପଣ୍ଡା। ଇଏ ଅମଣିଆ ପାଟଣା ଗୋପୀନାଥପୁର।
କୋଉ ଜିଲ୍ଲା?
ଇଏ କଟକ ଜିଲ୍ଲା।
କଟକ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋର ଗୋଟେ ନାତି 4 ବର୍ଷର ହେଇଥିଲା। ସିଏ ତା ଦେହ ଏତେ ଦୂରକୁ, ହଁ, ଇଏ ଏତେ ଦୂରକୁ ଖରାପ ହେଲା ଯେ ମାନେ ମାସେ ଦେଢ଼ ମାସେ ଜ୍ୱର କୌଣସି ପ୍ରକାରେ ଭଲ ହେଲାନି। ହଁ, ଆଉ ସିଏ ସେଇଠୁ କ'ଣ ହେଲା ନା, ସିଏ ତା ଦେହ ଜମା ଜ୍ୱର କମିଲାନି। ଯେତେ ପରୀକ୍ଷା ଭଲ ମନ୍ଦ କଲୁ, କମିଲାନି। ସେଇଠୁ ମୋ ପୁଅକୁ କହିଲି, ମୁଁ କହିଲି ତୁ ଶିଶୁ ଭବନ ନେଇକି ପଳା। ଶିଶୁ ଭବନ ନେଇକି ଆଡ଼ମିସନ୍ କଲେ, କହିଲେ 5 ଦିନ ପାଇଁକି। 5 ଦିନ ପରେ ଦେଖିଲା ବେଳକୁ ସେ ଜ୍ୱର ଜମା କମିଲାନି। ଯେମିତି ନ କମିଲା, ସେଇଠୁ ପୁଣି ପରୀକ୍ଷା କଲେ। ଏମିତି ହେଇକି ମାସେ ଦେଢ଼ ମାସ ପରେ ବହୁତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲା ପରେ ସେ ଭଲ ହେଲା। ଭଲ ହେଲାଠୁ ସେଇଠୁ ନେଇକିରି ଆସିଲେ। କହିଲେ ମୁଁ ତ ମୋ ଠାକୁରଙ୍କୁ ଧରିଛି, ଠାକୁର ଭଲ କରିଦେବେ, ଆଉ ମୁଁ ମେଡ଼ିକାଲ କାହିଁ ନେଇକି ଯିବି? ସେଇଠୁ ଇଏ ମୁଁ କହିଲି ନାଇଁ, ମେଡ଼ିକାଲ ନ ନେଲେ ଠାକୁର କ'ଣ ଭଲ କରିଦେବେ, ତୁ ନେଇକି ଯା। ସେଇଠୁ ଗଲା। ଗଲା ପରେ ମୋ ପୁଅ ବର୍ଷକରେ 4-5 ଥର ଆସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଦେହ ଭଲ କରିଦେବେ କି ଆଉ ଯାହା ଅନୁଭୂତି ହବ ସବୁ ହବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଇଏ ଅନୁଭୂତି ମୁଁ ଦେଖେ ଖରାବେଳେ ଲଗେଇକିରି।
କେତେବେଳେ କେତେବେଳେ?
ଇଏ ଖରାବେଳେ ଦେଖେ, ସକାଳୁ ଦେଖେ ଟିକେ। ଆମେ କର୍ମୀ ଲୋକ ତ, ଅଲଗା ଆଡ଼େ ସବୁ ଆମର ଗୋରୁ ଗାଈ ଭଲ ମନ୍ଦ କାମ ଅଛି, ସବୁବେଳେ କ'ଣ ବସି ଦେଖି?
କେତେଟା ଗାଈ ରଖିଛ?
ଗୋଟିଏ ଗାଈ ବାଛୁରୀ।
ଗୋଟିଏ ତ ଗାଈ ବାଛୁରୀ, ଗୋରୁ ଗାଈ ଜଞ୍ଜାଳ ମାର ବହୁ ଜୋରେ। ଆଉ ତାକୁ ତ ଗଲ ପଡ଼ିଆରେ ଖୁଣ୍ଟ ବାଡ଼େଇ ଦେଇ ବାନ୍ଧିଦେଲ, ଆସିଲ, ସେ ଚରିଲା।
ପିଆ ଭଲ ମନ୍ଦ।
ଘରେ ତମେ ଆଉ କ'ଣ ଖିଆ ପିଆ ଭଲ ମନ୍ଦ କରୁଛ? ସେଟା ବୋହୁ ଇଏ ସେମାନେ ସିଏ ତାକୁ
କ'ଣ ଆଉ କରିବେ?
ଆଉ ବୋହୁ କରିବେନି କ'ଣ? ଏ ଦେଖ, ଏ ମା ଦେଖିକି ବୋହୁ ଦେଖୁଥିବ ସାଡ଼େ ଗଲେ ଇଆଡ଼ିକି ଆଉ ଟିକେ ଆଡ଼ିକି ଗଲେ ଆଡ଼ୁ କହିବ, ଏ ମା ତମେ ଯାଇଥିଲ କ'ଣ? ମୋ ହଁ, ସେ ଘର କିଏ ସମ୍ଭାଳୁଛି?
ଆଉ କେତେବେଳେ
ତମେ ନା ଛାଡ଼ି ଦେଇ ଆସ, ଘର କିଏ ସମ୍ଭାଳୁଛି?
ସେଇ ସମ୍ଭାଳିବ।
ସମ୍ଭାଳ ବ କ'ଣ ସମ୍ଭାଳୁଛି ତ ଆଉ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ, ଦ୍ୱିପହରେ ଦେଖ ତ? ହଁ, ସେତିକି ଦରକାର ବହୁତ। ଆଉ ସନ୍ଧ୍ୟାବେଳେ ଟିକେ ବୋଧେ ୟା ତା ଘର କଥା ଦେଖ ଟିକେ। ହଁ, ଧରା ପଡ଼ିଗଲା ଆଉ। ଇଏ ଧରା ପଡ଼ିଯିବ ପରା, ନହେଲେ କାହିଁ କହିଲେ ଦ୍ୱିପହରେ ଦେଖେ। ହଁ ହଉ, ଦେଖ ମା, ଦେଖ ମା, ଦେଖ, ତମ ବୟସ ଆଉ ନାହିଁ ସିଏ ୟା ତା ଘର କଥା ଦେଖିବାରେ। ଏଣିକି ସେଇ ଚକା ଆଖିକି ଦେଖ। ନାଇଁ, ତମେ ସବୁ ହଁ କରୁଛ, ମୁଁ ଜାଣିନି କି? ସେ ସବୁ ହଁ କରିବେ। ଇଆଡ଼ୁ ଗଲା ପରେ କହିବେ ଆମ ଗୋଟେ ମୋ ଗୋସୀମା ଥିଲା, ମୋ ଗୋସୀମା ମାନେ ମୋ ନନାଙ୍କ ମାଇଁ, ଆମେ ମାଇଁ, ସିଏ ମାଇଁ କ'ଣ କରିବେ? ଯେମିତି ସେତେବେଳେ ଏତେ ନଥିଲା, ଟିପୁ ସୁଲତାନ ଦିଏ ଡାକିଦେବେ ପୁଅକୁ, ଆରେ ହଟିଆ ହଟିଆ, ଆରେ ଚୁପୁ ସୈତାନ ଦେଲା ରେ ଦୌଡ଼ିଆ, ଚୁପୁ ସୈତାନ ନାଁ ଦେଇଥିବେ ମୋ ଆଇ ସେ। ଆଚ୍ଛା ହଉ, ତେବେ ଯାହା ହଉ ତମେ ଦେଖ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ମାନସୀ ସାହୁ। ମୁଁ ଜଗତସିଂହପୁର ଜିଲ୍ଲା କୋଲର ପଞ୍ଚାୟତ, ଆଉ ମୋ ଗାଁ ନାଁ ହେଲା ଧନୁଆ।
ଧନୁଆ। ଆଚ୍ଛା, ଧନୁଆ ନଈ ଅଛି ସେଠି ଗୋଟେ?
ଆଜ୍ଞା, କୋଲର ନଈ, କୋଲର ପଞ୍ଚାୟତ ଆଜ୍ଞା।
କୋଲର ପଞ୍ଚାୟତ। ଭଲ ଗ୍ରୀନ୍ ଭେଜିଟେବୁଲ, ନଈ କୂଳିଆ ପରିବା ସବୁ ଖାଉଛନ୍ତି ସେଠି।
ଆଜ୍ଞା।
ଆଚ୍ଛା ହଉ, ଯେ ସିଏ କ'ଣ ଆଉ ଆମର ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଗୋଟେ ମାନେ ଅନେକ ତ ଅନୁଭୂତି ଅଛି, କିନ୍ତୁ ମୋ ଜୀବନରେ ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ସେ ଅନୁଭୂତିଟା ଯାହାକି ମୁଁ କହିବି ବୋଲି ଦୀର୍ଘ 3 ବର୍ଷ ଧରିକି, 3 ଥର ଧରିକି ଆସୁଛି, କିନ୍ତୁ କହିପାରୁନି।
ହଁ, କୁହନ୍ତୁ ଶୀଘ୍ର।
କହିପାରୁନି। କିନ୍ତୁ ମୋ ସ୍ୱାମୀ ଚାକିରି କରିଥିଲେ ପାରାଦୀପରେ। ଯେତେବେଳେ ଚାକିରି କରିଥିଲେ, ମୋ ସ୍ୱାମୀ ହଠାତ୍ ଘରକୁ ଆସିଲା ଦିନଠାରୁ ସନ୍ଧ୍ୟାବେଳକୁ ଆସିବେ। ସେଦିନ ହେଇଥାଏ ଶୁକ୍ରବାର, ଶୁକ୍ରବାର ହେଇଥାଏ। ମୋ ସ୍ୱାମୀ ଆସିଲେନି। ତା ପରଦିନ ଶନିବାର ଆସିବେ ବୋଲି ମୁଁ ତାଙ୍କୁ ଫୋନ୍ କଲା ବେଳକୁ, ଦେଖିଲା ବେଳକୁ ହଠାତ୍ ତାଙ୍କର ଦେହ ଖରାପ ହେଲା। ମୋ ସାନ ଭାଇ କହିଲା ଯେ ଭାଇଙ୍କ ଦେହ ବହୁତ ସିରିୟସ୍। ମୁଁ ସେଇଠି ଆଉ କିଛି ନ ପାଇକିରି, ସେ ତ କହିଲେ ଛାତି ଛାତି, ମୁଁ ସେଇଠି କାଳିଆକୁ ଡାକିଦେଲି, ହେ ଜଗନ୍ନାଥ, ଯଦି ପ୍ରକୃତରେ ମୁଁ ସତ୍ୟ ଥିବି, ମୁଁ ମୋ ଘର ଗୋଟେ କରିଛି, ମାନେ 15 ଦିନ ହେଇନି ସେ ଘରଟା ମୋର ମାନେ ସମ୍ପୂର୍ଣ୍ଣ ହେଇନି, ମାନେ ଇଏ କରିବା କହିବି ପାରୁନି। ମୁଁ କାଳିଆକୁ ହାତ ଟେକିଦେଲି, ହେ କାଳିଆ, ଯଦି ପ୍ରକୃତରେ ତୁ ସତ୍ୟ ଥିବୁ, ଯଦି ତୋର ବଡ଼ ଦଉଳର ନେତ ସତ୍ୟ ଥିବ, ତାହେଲେ ମୋ ଶଙ୍ଖା ସିନ୍ଦୁର ତୋତେ ଲାଗିଲା। ମୋ ସ୍ୱାମୀ ଯଦି ଏ ବଡ଼ ବିପଦରୁ ବଞ୍ଚି ପାରିଲେ, ତାହେଲେ ମୁଁ ତୋତେ 22 ପାହାଚରେ ମୋ ସ୍ୱାମୀକି ନେଇ ଗଡ଼େଇବି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ତେଣୁକରି ମୁଁ ବହୁତ ଥର ଆସିଛି।
ତାପରେ ମହାପ୍ରଭୁ ଭଲ କଲେ।
ଦେଲେ।
22 ପାହାଚରେ ଗଡ଼େଇ।
22 ପାହାଚ ଗଡ଼େଇଲି, ଆଉ ଥରେ ବି ଆଣିକି ଆସିଥିଲି। କିନ୍ତୁ ମୁଁ ସ୍ୱାମୀକି ଆଣିକି ଆସିଛି, କିନ୍ତୁ ସ୍ୱାମୀ ଠାଏ ମୁଁ ଠାଏ, କିନ୍ତୁ ମହାପ୍ରଭୁଙ୍କ ଏମିତି ଲୀଳା ହେଲା ଯାହାକି ଆମ ଦି ଜଣଙ୍କୁ ଭେଟ କରିପାରିଲେନି।
ଆଉ ଏମିତି ତାପରେ ପୁଣି ଏକାଠି ହେଇଗଲେ। ଆଉ କ'ଣ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ପ୍ରତ୍ୟେକ ଦିନ 3:30 ହେଲା ମାନେ ମୋର କାମ ଥାଉ ନଥାଉ, ମୁଁ ଟିଭିଟି ଜୟ ଜଗନ୍ନାଥ ଲଗେଇବି, ସବୁ କାମ କରେ, କିନ୍ତୁ ସାଉଣ୍ଡ ଦେଇ ଦେଇଥିବି, ମୋର କାନଟି ଶୁଣୁଥିବ ଜୟ ଜଗନ୍ନାଥ। ନମିତା ବାପାଙ୍କ ଗୀତ ସବୁବେଳେ ମୁଁ ଶୁଣୁଥାଏ ସବୁବେଳେ, ଜୟନନ୍ଦ ଜଗନ୍ନାଥ। ମୁଁ ସବୁବେଳେ ଭାବେ ଏ ଅନୁଭୂତିଟା କେମିତି କହିବି, କେତେବେଳେ କହିବି, କାଳିଆର କ'ଣ ଡୋରି ଲାଗିବନି? କିନ୍ତୁ ଆଜି ଦେଖ, ସେଇ ଭଗବାନଙ୍କର କାଳିଆର କେତେ ଡୋରି ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେବେ କେବେ କାଳିଆକୁ ଛାଡ଼ିବେନି। ସବୁବେଳେ ଯେଡ଼େ ଯେଡ଼େ ବିପଦ ଆସୁ, ଛୋଟ ଆସୁ, ବଡ଼ ଆସୁ, ସବୁବେଳେ ଦୁଃଖୀ ରଙ୍କି ଦୁଃଖ ସୁଖ ସବୁବେଳେ ସେ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଜ୍ୟୋତ୍ସ୍ନାମୟୀ ସାହୁ, ପୁରୀ ଝିଅ, କଟକ ବୋହୂ।
ପୁରୀ ଝିଅ, କଟକ ବୋହୂ। ହଁ, ଇଏ ଗୋଟେ କଟକ ପୁଣି ଦେଉଳ ସାହି, ବଢ଼ିଆ। ଆଉ ଏ କଟକ ଝିଅ ପୁରୀ ବୋହୂ ହେଇଯାଉଛନ୍ତି। ଏବେ କହିଲେ ଆମେ ଟିକେ ଫୁଲଫିଲ୍ କରିଦେବା, କାହିଁକି ପୁରୀ ପୁଣି ବାଲି ସାହି।
ଆଜ୍ଞା, ଆମର ସେବା ଅଛି, ଘଣ୍ଟ ସେବା।
ହଁ।
ଆଜ୍ଞା।
ବାহ।
ଜେଜ ଘଣ୍ଟ ବଜାଉଥିଲେ ବାପା, ତାପରେ ଏନେ ଭାଇ ବି ଏନେ ବଜାଉଛି, ପୁତୁରା ଭେଣେଇ ସମସ୍ତେ। ଆମର ଭଟିମୁଣ୍ଡାରେ ଘର ଅଛି, ପୁରୀରେ ବି ଘର ଅଛି। ଜେଜ।
କ'ଣ ରହିଛି ଅନୁଭୂତି କହିଲେ ମା?
ଅନୁଭୂତି ମାନେ ଏଇ ଯେଉଁ କରୋନା ବେଳେ ଯେତେବେଳେ ଠାକୁରଙ୍କୁ ଦେଖିପାରୁନଥିଲି, ବର୍ଷ ଯାକ ଘରେ ଥିଲି, ସବୁଦିନେ ଖରାବେଳେ ଶୋଇକି ମନ ଦୁଃଖ କଲି, ଆଉ ଜଗନ୍ନାଥ ତମକୁ ଆଉ ବର୍ଷ ସାରା ଦେଖିପାରିବିନି, ମନ ଦୁଃଖ। ଖରାବେଳେ ଶୋଇଛି, ଦିନେ ଇଚ୍ଛା ହେଲା ଅବଢ଼ା ଖାଇବା ପାଇଁ। ପାଖରେ ଯେମିତି ଲାଗିଲା ଠାକୁର ବସିକି ମୋତେ ଏମିତି ଅବଢ଼ା ଦେଉଛନ୍ତି। ମୁଁ କହିଲି, ତାପରେ ନିଦଟା ଭାଙ୍ଗିଗଲା, ମନ ଦୁଃଖ ହେଲା। ମୁଁ କହିଲି ଏତେ ବଡ଼ ରଥଯାତ୍ରା ହେଲା ବି ଦେଖିପାରିଲିନି। ତାପରେ ଭାଇକି ତାପରଦିନ କହିଲି, ମୁଁ ଟିକେ ପୁରୀ ଯାଇଥାନ୍ତି, କେମିତି ଯିବି? ସିଏ କହିଲା ଆଉ ଦେଖିବା ଚେଷ୍ଟା କରିବି, କ'ଣ କେମିତି ତୁ ଆସିବୁ। ଏଇଠି 144 ଧାରା ହେଇଥିଲା। ତାପରେ ଭାଇ କହିଲା, ଅଟୋ ପଠେଇଲା ପୁରୀରୁ, ଆମର ଜଣେ ବାଲିସାହିରେ ଜଣେ ଭାଇ, ତାକୁ ପଠେଇଲା। ଏକୁଟିଆ ପୁଅ ସାଙ୍ଗରେ ଆସିଲି। ଠାକୁରଙ୍କୁ ଏଇଠି ଭାଇ ଆଣି ଗାଡ଼ିରେ ଠିଆ କଲା, ଠାକୁର ରଥରେ ଥିଲେ, ଦର୍ଶନ କଲି। ସେଦିନ ଯେତେବେଳେ ଦର୍ଶନ କଲି, ଏଇଠି କେହି ନଥିଲେ, ଏତେ ଦୁଃଖ ମାନେ ଖୁସିରେ କାନ୍ଦି ପକେଇଲି ଯେ ଆଜି ତାଙ୍କର କିଛି ସେବା ଅଛି ବୋଲି ମୁଁ ଆଜି ଦର୍ଶନ କରିପାରିଲି। ମନ ଭିତରେ ସେଇଟା ଥିଲା, ନହେଲେ ଦର୍ଶନ କରିଲି ଏତେ ଲୋକଙ୍କ ଭିତରେ ଦର୍ଶନ କରିବାଟା କିଛି ଠିକ୍ ନୁହଁ। କାରଣ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବୁ ସବୁବେଳେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ଯାହା ବି କିଛି ହେଉଛି ସିଏ ସମସ୍ତଙ୍କର ସବୁ ଭଲ କରୁଛନ୍ତି। ଏଇଟା ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ତାପରେ ନମିତା ଅଗ୍ରୱାଲଙ୍କର ଗୀତ ବି ଭଲ ଲାଗେ। ଘର କାମ କରୁଥିବି, ସବୁବେଳେ ପୁରୀ କଥା ମୋର ମନେ ପଡ଼େ। ସବୁବେଳେ ପରିବାରରେ କୁହେ ସେଇଠି ଜନ୍ମ ହେଲି, ବଢ଼ିଲି, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଦେଖିପାରୁନି। କିନ୍ତୁ ଯେତେବେଳେ ବି ଇଚ୍ଛା କରେ ସେ କେମିତି ନେଇ ଆସନ୍ତି। ଏଇ କାଲି ଆସିଛି ପ୍ରଥମାଷ୍ଟମୀ, ଆଜି ଗୋଟେ ଦିନ ମାର୍ଗଶିର ମାସ ଯାଇପାରିବିନି, କାଲି ପଳେଇବି, ମୋ କର୍ମରେ ପୁଣି ମୁଁ ରହିବି।
କର୍ମକୁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକ, ଆଉ ପ୍ରବାଚକ ନାହାନ୍ତି। ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଅଗ୍ରସର ହୁଅନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନେବାକୁ ଆଦୌ ଭୁଲନ୍ତୁନି। ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। କେମିତି ନେବେ? ଅତି ସହଜ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।